ଜମା ଦେବିନି। ଏ ଘରେ ସମସ୍ତେ ଉପାସ ରହିବେ। ତିନି ଭାଇକି କେତେ ଥର କହିଛି, ଏ ଘର ପାଇଁ ଗୋଟେ ଚାକର କି ଚାକରାଣୀ ନେଇ ଆସ, ହେଲେ ଏ ଘରେ ମୋ କଥା କେହି ଶୁଣୁନାହାନ୍ତି। ଟୋଟାଲ ଫ୍ୟାମିଲି ଉପାସ ରହିବେ, ଆମେ ଦି ଜଣ ଯାକ ବି ଉପାସ ରହିବା।
ଅପା, ଆମେ ଯଦି ବୋହୂ ହେଇ ନ ବୁଝିବା, ତାହେଲେ କିଏ ବୁଝିବ କହିଲ? ପ୍ରତ୍ୟେକ ପରିବାରକୁ ଟଙ୍କାଏ ଲେଖା ଚାଉଳ ମିଳିଲାଣି, ଆଉ ପ୍ରତ୍ୟେକ ପରିବାରକୁ 25 କିଲୋ ଲେଖା ଚାଉଳ ମିଳୁଛି। କାଲି ଯିଏ ଦିନ ମଜୁରିଆ କାମ କରୁଥିଲେ, ଆଜି ସେ ଗାଁ ଛକରେ ତାସ ଖେଳୁଛନ୍ତି। ଏଥର କହିଲ ଅପା, କିଏ ଚାକର ଚାକରାଣୀ ହେବାକୁ ଏ ଘରକୁ ଆସିବ?
ତାମାନେ ତୁ କଣ କହିବାକୁ ଚାହୁଁ?
ଅପା, ମୋ କଥା ଟିକେ ଶୁଣ। ମତେ ଚାବିଟା ଦିଅ, ମୁଁ ଯାଇକି ଘର କାମ ସବୁ କରିଦେବି।
ତାମାନେ ତୁ କହୁଛୁ ତୋ ସହିତ ମୁଁ କରିବି? ଅସମ୍ଭବ। ମୁଁ ବନଜା ବସନ୍ତିଆ କୋର୍ଟରେ ଲ ପ୍ରାକ୍ଟିସ କରିଛି। ମୁଁ ପୁଣି ହାତରେ ଡଙ୍କି କରୁଥିଲି ଧରି ରୋଷେଇ ଘରେ ରୋଷେଇ କରିବି? ହେଇପାରିବନି।
ଅପା, ବୋଉଙ୍କ ଦେହ ଖରାପ, ତାଙ୍କୁ ଠିକ ଟାଇମରେ ଖାଇବାକୁ ହବ, ଠିକ ଟାଇମରେ ଶୋଇବାକୁ ହବ। ମତେ ଚାବିଟା ଦିଅ, ତମର କିଛି କରିବା ଦରକାର ନାହିଁ, ମୁଁ ସବୁ ରୋଷେଇ ବାସ
ସେଇଠି ଛିଡ଼ା ହ। ତତେ ପରା ଥରେ କହିଲି, ଏ ଘରେ ରୋଷେଇ ହେଇପାରିବନି। ତିନି ଭାଇଙ୍କ ଭିତରୁ କେହି ହାର୍ଟଲି ଚାହିଁଥିଲେ କଣ ରୋଷେଇଆଟି ଆଣିନଥାନ୍ତେ? ହେଲେ ନା, ଏ ଘରକୁ ରୋଷେଇ ଆଣିବା ତାଙ୍କ ଉଦ୍ଦେଶ୍ୟ ନୁହେଁ। ତେଣୁ ଏ ଘରେ ରୋଷେଇ ବାସ କିଛି ହେଇପାରିବନି।
ଅପା, ତମର କିଛି ବି କରିବା ଦରକାର ନାହିଁ, ସବୁ କାମ ମୁଁ କରିଦେବି।
ଓ, ତାମାନେ ତୁ ଦେଖେଇ ହେବା ପାଇଁ ଚାହୁଁଛୁ ଯେ ଏ ଘର ତୁ ଏକୁଟିଆ କାମ କରୁଛୁ, ମୁଁ ଏ ଘର କିଛି କରୁନି।
ଅପା, ମୋ କଥାକୁ ଅଲଗା ଅର୍ଥରେ ନିଅନି।
ଏ ନମିତା, ତତେ ଗୋଟେ କଥା ପଚାରିବି?
କଣ କୁହ।
ମାନେ କଥା କଣ କି, ଆମ ବଡ଼ ଭାଇ, ମାନେ ଆମ ଦେଢ଼ଶୁର, ମ ବଡ଼ ଦେଢ଼ଶୁର, ସିଏ କେତେବେଳେ ଖାଇବେ, ସିଏ କେତେବେଳେ ଶୋଇବେ, ଆଉ ସିଏ କେତେବେଳେ କୁଆଡ଼େ ଯିବେ, ଏ କଥା ବୁଝୁ ବୁଝୁ ତ ତୋର ସମୟ ନାହିଁ। ତୁ ଏ ଘର କାମ କରିବୁ କେତେବେଳେ?
ଅପା, ଏକଥା କଣ କହୁଛ?
ନାଇଁ ନାଇଁ, କଥା କଣ କି, ଯୋଉଦିନ ଭାଇ ତୋତେ ଏ ଘରକୁ ନେଇ ଆସିଲେ, ଆମ ସମସ୍ତଙ୍କ ଉଦ୍ଦେଶ୍ୟ ଥିଲା ତତେ ସିଏ ବାହା ହବା ଉଦ୍ଦେଶ୍ୟରେ ନେଇ ଆସିଛନ୍ତି। ହେଲେ ତୁ ସାନ ଭାଇ ରାମପଦକୁ ବାହା ହେଇଗଲୁ, କଥାଟା ପୁରା ଓଲଟି ଗଲା। ହେଲେ କଣ ହବ, ମୁଁ ଲ ପ୍ରାକ୍ଟିସ କରିଛି, ମୁଁ ଠିକ ଜାଣିପାରୁଛି ଭାଇଙ୍କର ଏବେ ବି ତୋ ପ୍ରତି ଦୁର୍ବଳତା ଅଛି।
ଅପା!
ଆରେ ନାଇଁ ନାଇଁ, ତୋର ସେମିତି
ଏମିତି କଥା କଣ କହୁଛ? ଭଗବାନ ସହିତ, ମାନେ ବଡ଼ ଭାଇଙ୍କ ସହିତ ଏମିତି କଥା କହିବାକୁ ତମକୁ ଟିକେ ଖରାପ ଲାଗୁନି?
ମୁଁ ଜାଣିଛି।
ଏଇଟା ପାପ ନୁହେଁ, ତମ ପାଇଁ କି ମହାପାପ।
କଣ କହିଲେ ପଳେଇଲା? ମୋ ମନୋଜ ବସନ୍ତିଆ କୋର୍ଟରେ ଲ ପ୍ରାକ୍ଟିସ କରିଛି, ଇଏ ପୁଣି ମତେ ଉପଦେଶ ଦବ, ଉପଦେଶ। ଆରେ ଚୋରା ପ୍ରେମ କଲେ କେମିତି ହୁଏ, ସେଥିରେ ପରା ମୋର ହେଭି ଏକ୍ସପିରିଏନ୍ସ, ମୁଁ ପୁଣି ଜାଣିପାରିବିନି? ହା। ମୁଁ ବୁଝିପାରୁନି, ସମୟ, ସମାଜ, ଧରିତ୍ରୀ ସବୁଥିରେ ବିଜ୍ଞାପନ ଦିଆହେଇଛି, ହେଲେ ଆଜି ପର୍ଯ୍ୟନ୍ତ ଏ ଘର ପାଇଁ ଗୋଟେ ଚାକର କି ଚାକରାଣୀ ମିଳିନି। ରିଅଲି, ଏ ସରକାର ପୁରା ଟଙ୍କିକିଆ ଚାଉଳ ଦେଇ ଏ ଲୋକମାନଙ୍କୁ ପୁରାପୁରି କୋଡ଼ିଆ କରିସାରିଲେଣି।
ମା, ନମସ୍କାର।
କିଏ?
ଏଇଟା ଶ୍ରୀମତୀ ବନଜା ପରିଜାଙ୍କ ଘର?
ହଁ, ଠିକ ଜାଗାରେ ଆସି ପହଞ୍ଚିଛ।
ଆପଣଙ୍କର ଖବରକାଗଜରେ ବାହାରିଥିଲା।
ଗୋଟେ ଚାକର କି ଚାକରାଣୀ ଏ ଘର ପାଇଁ ଦରକାର।
ମୁଁ ଆଜ୍ଞା ଘର କାମ କରିବା ପାଇଁ ଆସିଛି।
କଣ ହେଲା? ତୁ ଏ ଲୋଭରେ ସିନା ଏ ବୟସରେ ଚାଲି ଆସିଛୁ, ହେଲେ ଏ ଘର କାମ କରିପାରିବୁ ତ?
ପାରିବି ମା, ମୁଁ ସବୁ କାମ କରିପାରିବି।
ଆଚ୍ଛା, ଆଗରୁ କୋଉଠି ଚାକିରି କରିଥିଲୁ?
ନାଇଁ ମା।
କାଇଁ?
ଆଗରୁ ମୂଲ ମଜୁରୀ ଲାଗି ଚଳୁଥିଲେ।
କାଇଁ, ତତେ କଣ ସରକାରଙ୍କ ଟଙ୍କିକିଆ ଚାଉଳ ମିଳୁନି?
ନାଇଁ ମା, ନିଜର ଠିକଣା ବୋଲି କିଛି ନାହିଁ। ବିପିଏଲ ଲିଷ୍ଟରେ ନାଁ ଥିଲେ ସିନା ଚାଉଳ ମିଳିବ।
ହଉ ହେଲା, ଏ ଘରେ କାମ କରିବାକୁ ହେଲେ ତତେ ପ୍ରତ୍ୟେକ ଦିନ ମାର୍କେଟ ଯିବାକୁ ହବ, ବଜାରରୁ ଯାଇ ସଉଦା ଆଣିବାକୁ ହବ, ହାଟରୁ ଯାଇ ପରିବା ଆଣିବାକୁ ହବ, ବଗିଚାର କେୟାର ନେବାକୁ ହବ, ଆଉ ଏ ଘର ଅଇଁଠା ବାସନ ବି ମାଜିବାକୁ ହବ। କଣ ଏସବୁ କରିପାରିବୁ ତ?
ହଁ ମା, ମୁଁ ସବୁ କାମ କରିପାରିବି।
ହଉ ଠିକ ଅଛି, ଖାଲି ମୁଁ ଚାହିଁଲେ ହବନି, ଆମ ହେଡ୍ ଅଫ୍ ଡିପାର୍ଟମେଣ୍ଟରେ ମହାରାଣୀ ଭିକ୍ଟୋରିଆ ଅଛନ୍ତି, ସିଏ ଚାହିଁଲେ ତତେ ଆପାର୍ଟମେଣ୍ଟ ମିଳିବ।
ଆପଣ ଆପଣ କାହା କଥା କହୁଥିଲେ?
ମୋ ଶାଶୁ ମହାରାଣୀଙ୍କ କଥା କହୁଛି। ସିଏ ନ ଚାହିଁଲେ ଏ ଘର ଗଛରୁ ବି ପତ୍ର ହଲିବନି। ହଁ ଶୁଣ, ଏଇଠି ଅପେକ୍ଷା କରୁଥା, ମୋ ଶାଶୁଙ୍କୁ ଡାକି ଦଉଛି, କାମ ବିଷୟରେ ତୋତେ ସବୁ ବୁଝେଇଦେବେ। ସେଇଠି ଛିଡ଼ା ହେଇଥା।
ଏ ମା ନା ଭାରି ମୁହଁ କର ମୁଁ ଦେଖୁଛି।
କିଏ ଆସିଛି? ତମେ?
ହଁ, ମୁଁ ଫେରି ଆସିଛି। ହେଲେ ସତ୍ୟଭାମା, ସତ୍ୟଭାମା!
ତମେ ବଞ୍ଚିଛ?
ହଁ, ମୁଁ ବଞ୍ଚିଛି।
ମୁଁ ସ୍ୱପ୍ନ ଦେଖୁନି ତ?
ମୁଁ ନିର୍ଭୟ ପରିଜା ବଞ୍ଚିଛି ଆଉ ତମ ପାଖକୁ ଫେରି ଆସିଛି।
ହେ ଧର୍ମ, ଶକ୍ତି, ରାମ, ଆରେ କୁଆଡ଼େ ଗଲ ତମେ ମାନେ? ଆରେ ଦେଖିବ ଆସ, ତମ ବାପା ବଞ୍ଚିଛନ୍ତି ଆଉ ସିଏ ଆମ ପାଖକୁ ଫେରି ଆସିଛନ୍ତି।
ସତ୍ୟଭାମା, ସମସ୍ତେ ଜାଣିବାରେ ମୁଁ ମରି ଯାଇଛି, ହେଲେ ତମେ ବିଧବା ନ ହୋଇ
ସଧବା ହେଇଅଛି। ଆଉ ତମେ କ'ଣ ଭାବୁଥିଲ, ତମ ମଲା ଖବର ପାଇସାରିବା ପରେ ମୁଁ ଆଉ କାହାକୁ ଦ୍ୱିତୀୟ ବିବାହ କରିଛି? କେମିତି ତମେ ଏ କଥା ଭାବିପାରିଲ? ତମେ ନିଖୋଜ ହେଇଗଲ, ସମସ୍ତେ କହିଲେ ତମେ ମରିଯାଇଛ। ସାଇ ପଡ଼ିଶା ବନ୍ଧୁବାନ୍ଧବ ସମସ୍ତେ ମୋତେ ଜିଦ୍ କଲେ ବିଧବା ହବା ପାଇଁ। ହେଲେ ମୋର ସେଇ ଗୋଟାଏ କଥା, ମୋ ସ୍ୱାମୀ ବଞ୍ଚିଛନ୍ତି। ସ୍ୱାମୀ ମରିଯିବ ଅଥଚ ଏକଥା ସ୍ତ୍ରୀ ଜାଣିପାରିବନି, ତାହେଲେ ସ୍ୱାମୀ ସ୍ତ୍ରୀର ସମ୍ପର୍କ କ'ଣ? ମୋ ମନ କହୁଥିଲା ତମେ ବଞ୍ଚିଛ, ମୋ ଆତ୍ମା କହୁଥିଲା ମୁଁ ବିଧବା ନୁହଁ ସଧବା। ଆଉ ସେଇଥିପାଇଁ ଆଜି ପର୍ଯ୍ୟନ୍ତ ମୁଁ ଶଙ୍ଖା ସିନ୍ଦୁର ପିନ୍ଧିଛି ଆଉ ସଧବା ହେଇଅଛି। ହେଲେ ଛାଡ଼ ସେ କଥା, ତମେ ମତେ ଆଗେ କହିଲ, ତମେ ଆଜି ପର୍ଯ୍ୟନ୍ତ କୋଉଠି ଥିଲ? ଆମକୁ ଭୁଲି ତମେ କେମିତି ରହିଥିଲ?
ମୋ କଥା ଧୈର୍ଯ୍ୟ ଧରି ଶୁଣ। ଅନୁଗୁଳରେ ଡ୍ରାଇଭର ଚାକିରି କରୁଥିବା ବେଳେ ଛେଣ୍ଡିପଦାର ଗୋଟାଏ ଲୋକ ମୋତେ ଅଧିକ ଟଙ୍କା ଦେଇ ଚାକିରି କରିବାକୁ ଡାକିଲା। ମୁଁ ମୂର୍ଖଟା ତା କଥା ବୁଝିପାରିଲିନି। ତା କଥାରେ ରାଜି ହୋଇ ଛେଣ୍ଡିପଦା ଚାଲିଗଲି। ଚାକିରି କରିବାର ପ୍ରଥମ ଦିନରେ ଜାଣିପାରିଲି ସେ ମୋ ଗାଡ଼ିରେ ଗଞ୍ଜେଇ ଲୋଡ କରି ବାହାରକୁ ସପ୍ଲାଇ କରୁଛି। ମୁଁ ଅତି ସଚୋଟ ପଣିଆ ଦେଖାଇ ସେ ଗାଡ଼ିଟାକୁ ଥାନା ଭିତରେ ଭର୍ତ୍ତି କରିଦେଲି। ତାପରେ କ'ଣ ହେଲା ଜାଣିଛ?
କ'ଣ?
ସେ ଗାଡ଼ି ମାଲିକ ଆଉ ଥାନା ଅଫିସର ମିଶି ମୋତେ ବାଡ଼େଇ ବାଡ଼େଇ ସେ ଜଙ୍ଗଲ ଭିତରେ ପକେଇ ଦେଲେ। ସେମାନେ ଭାବିଲେ ମୁଁ ମରି ଯାଇଛି।
ହେ ଭଗବାନ!
କିଛି ଆଦିବାସୀ ଲୋକ ମୋତେ ପାଇଲେ ଆଉ ମୁଁ ବଞ୍ଚିଗଲି। ଦୀର୍ଘ 28 ବର୍ଷ କାଳ ସେଇ ଆଦିବାସୀ ମାନଙ୍କ ସାଙ୍ଗରେ ରହିଗଲି। ଏଇ 28 ବର୍ଷ କାଳ ଆଦିବାସୀ ମାନଙ୍କ ସାଙ୍ଗରେ ରହି ମୁଁ ବି ଗୋଟେ ଆଦିବାସୀ ମଣିଷ ପାଲଟେ ଗଲି।
ହେଲେ ତମର ଆମ କଥା, ଘର କଥା, ଏସବୁ କେମିତି ମନେ ପଡ଼ିଲା?
ହଠାତ୍ ହଠାତ୍ ମୋର ଗୋଟେ ଗାଡ଼ି ସହିତ ଆକ୍ସିଡେଣ୍ଟ ହେଲା। ମୋ ସ୍ମରଣ ଶକ୍ତି ମୁଁ ଫେରି ପାଇଲି। ତମମାନଙ୍କୁ ଖୋଜି ଆସିଲି, ହେଲେ କାହାରିକୁ ପାଇଲିନି। ଚାକିରି କରିବାକୁ ଆସି ତମରି ପାଖରେ ପହଞ୍ଚିଗଲି। ହେଲେ ସତ୍ୟଭାମା, ମୋ ପିଲାମାନଙ୍କ କଥା କ'ଣ?
ତମ ବଡ଼ ପୁଅ ଧର୍ମପଦ, ସିଏ ଆଜି ମଣିଷ ପରି ମଣିଷ ହେଇଛି। ଏ କୋଠା, ଏ ଘର, ଏସବୁ ତମେ ଯାହା ଦେଖୁଛ, ଏସବୁ କେବଳ ତାରି ପାଇଁ।
ଆଉ ଶକ୍ତିପଦ ଆଉ ରାମପଦ?
ସେ ଦି ଭାଇ ଯାକ ମଣିଷ ହେଲେନି। ବଡ଼ ଭାଇ ଥାଉ ଥାଉ ସେ ଦି ଜଣ ଯାକ ବାହା ହେଇଗଲେ।
ଆରେ ଏମିତି କେମିତି ସମ୍ଭବ ହେଲା?
ସବୁ ସେଇ ଭଗବାନଙ୍କ ମାୟା। ମୁଁ ନ ଚାହିଁଲେ ବି ସବୁ ସମ୍ଭବ ହେଇଗଲା। ଛାଡ଼ ସେ କଥା, ସେସବୁ କଥା ମୁଁ ତମକୁ ପରେ କହିବି। ହେଲେ ତମେ ଜାଣିଛ, ଆମ ଶକ୍ତିର ଶ୍ୱଶୁର ଘର ହଉଛି ଛେଣ୍ଡିପଦା।
ଛେଣ୍ଡିପଦା?
ତମେ ଛେଣ୍ଡିପଦାର କୋଉ ଗୋଟେ ଲୋକ ପାଖରେ ପରା ଚାକିରି କରୁଥିଲ?
ହଁ, ସେ ଲୋକଟା ନା ବଶିଷ୍ଠ ବସନ୍ତିଆ।
ହେ ଭଗବାନ, ସେଇ ଲୋକଟା ହଉଛି ଆମ ଶକ୍ତିପଦର ଶ୍ୱଶୁର। ଏବେ ଯାହା କଥାରେ ଘର ଚାଲିଛି।
ତାମାନେ ସେ ଲୋକଟା ଆସିଲେ ତମେ ତାକୁ ଚିହ୍ନିଦବ?
ଖାଲି ଚିହ୍ନି ପାରିବନି, ସେ ତମକୁ ଏଠି ରହିବାକୁ ବି ଦବନି। ଆଉ ତା ଝିଅ ଯଦି ଏକଥା ଜାଣିବ, ସିଏ ଏ ଘରେ ନିଆଁ ଲଗେଇଦବ। ଆଉ ସେ ଯାହା କହିବ, ତମ ମଝିଆ ପୁଅର ସେଇଟା ହଉଛି ବେଦରେ ଗାର।
ତାମାନେ କଣ କରିବା?
ଦେଖ, ଏ ଘରର ସୁଖ ଶାନ୍ତି ପାଇଁ ଚାଲ ଆମେ ଏଠୁ ପଳେଇ ଯିବା। ଏତେ ଦିନ ପରେ ଫେରି ଆସି କାହିଁକି ଏଠି ଅଶାନ୍ତିରେ ଘାଣ୍ଟି ଚକଟି ହବ? ବରଂ ଭଲ ହବ, ଚାଲ ଆମେ ଏଠୁ ପଳେଇ ଯିବା।
ହେ ସତ୍ୟଭାମା, ଆରେ ଏତେ ଦିନ ପରେ ଆମ ପିଲାମାନଙ୍କୁ ମୁଁ ଫେରି ପାଇଛି।
ତ
ଆରେ ସେମାନଙ୍କ ପାଖରେ ନ ରହି ତମେ ମତେ ଚାଲିଯିବା ପାଇଁ କହୁଛ?
ସେଥିପାଇଁ ତମେ ପଛେ ମତେ ଅଭିଶାପ ଦିଅ, ହେଲେ ଚାଲ ଆମେ ଏଠୁ ଚାଲିଯିବା। କେହି ତମକୁ ଏଠୁ ଚିହ୍ନିବା ପୂର୍ବରୁ ଚାଲ ଆମେ ଏଠୁ ଚାଲିଯିବା।
ନାଇଁ ସତ୍ୟଭାମା, ନାଇଁ। ଆରେ ଏତେ ଦିନ ପରେ ମୋ ପିଲାମାନଙ୍କ ପାଖରେ ମୁଁ ନ ରହି କେମିତି ଚାଲିଯିବି?
ଦେଖ, ଏଠି ତମେ ରହିଲେ ନା ତମେ ଶାନ୍ତିରେ ରହିପାରିବ ନା ମୁଁ ଶାନ୍ତିରେ ରହିପାରିବି। ବରଂ ଭଲ ହବ, ଚାଲ ଆମେ ଏଠୁ ପଳେଇ ଯିବା।
ଆରେ ଧର୍ମପଦ, ରାମପଦ, ଶକ୍ତିପଦ, ତିନି ତିନିଟା ବାପ, ତିନି ତିନିଟା ପୁଅର ବାପ ମୁଁ। ଆରେ ଏ ବୟସରେ ସେମାନଙ୍କ ପାଖରେ ନ ରହେ ତମେ ମତେ ଚାଲିଯିବା ପାଇଁ କହୁଛ?
ନାଇଁ, ଆମକୁ ଯେମିତି ହେଲେ ଯିବାକୁ ହବ।
ନା, ମୁଁ କଦାପି ଯାଇପାରିବିନି ନା।
ଯଦି ଆମେ ଏଠୁ ନ ଯିବା, ଯଦି ଆମେ ଏଠି ରହିବା, ତାହେଲେ ତମେ ଏ ଘରେ କାହାକୁ ଚିହ୍ନା ଦବନି। ତମେ ଏ ଘରର ମୁରବୀ ହେଇ ରହିପାରିବନି, ମୋ ପିଲାମାନଙ୍କର ବାପା ହେଇ ରହିପାରିବନି।
ମାନେ? ଚାକର ହୋଇ ରହିବି।
ହଁ, ସେଇ ପରିଚୟ ନେଇ ତମେ ଏ ଘରେ ରହିବ।
ବୋଉ।
ହଁ, କଣ ହେଲା?
ଏ ବୋଉ, ଆମ ବାପାଙ୍କ ଜନ୍ମଦିନ ଆଉ କେତେ ଦିନ ରହିଲା?
ଆରେ ହଠାତ୍ ଏମିତି ତୋ ବାପାଙ୍କ ଜନ୍ମଦିନ କଥା ତୋର କାହିଁକି ମନେ ପଡ଼ିଗଲା?
ଏ ବୋଉ, ମୁଁ ଆଜି ଆମ ପୁରୁଣା ଗାଁକୁ ଯାଇଥିଲି। ସେଠି ନା ମୋ ବାପାଙ୍କର ବହୁତ ପୁରୁଣା ବନ୍ଧୁ ଦେଖା ହେଇଥିଲେ। ସମସ୍ତେ କହୁଥିଲେ ତୋ ବାପା କୁଆଡ଼େ ଗୋଟେ ପରୋପକାରୀ ଲୋକ ଥିଲା। ଏଇ ଯେମିତିକି ଲକ୍ଷ୍ମଣ ମଉସା, ପବିତ୍ର ପିଇସା, ରାମ ଅପା ଆଉ କୁଞ୍ଜ ଦାଦା ସମସ୍ତେ କହୁଥିଲେ ମୋ ବାପା କୁଆଡ଼େ ଗୋଟେ ପରୋପକାରୀ ମଣିଷ ଥିଲେ। ମନ୍ଦିର ତିଆରିଠୁ ନେଇ ସ୍କୁଲ ନିର୍ମାଣ ପର୍ଯ୍ୟନ୍ତ, କାର ଗାଁର ପାଚେରୀ, ପୋଖରୀର ପାହାଚ ଏସବୁ ତିଆରି କରିବାରେ ବାପା ସିନା ଟଙ୍କାଟେ ପଇସା ଖର୍ଚ୍ଚ କରୁନଥିଲେ ବୋଉ, ହେଲେ ତାଙ୍କ ସହଯୋଗ ଖୁବ୍ ଅଧିକ ଥିଲା। ଆଉ ପୁଣି ଜାଣିଛୁ ନା, କାହା ଝିଅ ବାହାଘର କେମିତି କରାଯିବ, ଅଭାବରୁ ତା ଝିଅ ବାହାଘର ଭାଙ୍ଗି ଯାଉଛି, ଆଉ ଘର ପୋଡ଼ି ହେଇଗଲା, ଏମିତି ଅନେକ ସମସ୍ୟା। ରାତି ଅଧରେ ନା ବାପା ସମସ୍ତଙ୍କୁ ସହଯୋଗ କରୁଥିଲେ ବୋଉ। ଏ ବୋଉ, ତୁ କହିଲୁ, ମୋ ବାପା କ'ଣ ସତରେ ଏତେ ଭଲ ଲୋକ ଥିଲେ?
ହଁ, ତୋ ବାପା ବହୁତ ଭଲ ଲୋକ ଥିଲେ।
ବୋଉ, ଯଦି ମୋ ବାପା ଏତେ ଭଲ ଲୋକ ଥିଲେ, ଆଜି ଯଦି ମୋ ବାପା ଫେରି ଆସନ୍ତେ, ମୁଁ ତାଙ୍କୁ ଏ ମୁଣ୍ଡରେ ମୁଣ୍ଡେଇ ଗାଁ ସାରା ଘେରାଇ ବୁଲି ଆସନ୍ତି ଲୋ ବୋଉ। ଆଉ ନୀତି ସଞ୍ଜରେ ସକାଳେ ତାଙ୍କ ପାଦ ଧୂଳିକୁ ମୁଣ୍ଡରେ ମାରି ମୁଣ୍ଡିଆ ମାରନ୍ତି। ଆପଣ ଚିହ୍ନି ପାରିଲିନି।
ସିଏ ଆମ ଘରେ ରୋଷେଇବାସ କାମ କରିବାକୁ ଆସିଛନ୍ତି।
ଓ, ଖବରକାଗଜରେ ବିଜ୍ଞାପନ ବାହାରିଥିଲା, ତା ଦେଖି ଆସିଛନ୍ତି। ଆଚ୍ଛା, ଏ ମଇସା ଏଠି ମାନେ ଏଠି କେମିତି ଆସିଲେ? ତାଙ୍କର କ'ଣ କି ନାହାନ୍ତି?
ମାନେ ନାଇଁ, ମୁଁ ସେ କଥା ମୁଁ ତ ଜାଣିନି। କହୁନାହାନ୍ତି।
ହଁ ବାବୁ, ସମସ୍ତେ ଅଛନ୍ତି, ତିନି ତିନିଟା ପୁଅ। ହେଲେ ଏମିତି ପରିସ୍ଥିତି ହୋଇଯାଇଛି ଯେ
ପରିସ୍ଥିତିରେ ପଡ଼ି ତମେ ନିଜ କଥାଟା ଆଉ ନିଜ ଅଧିକାରଟା ସେମାନଙ୍କ ପାଖରେ ସାବ୍ୟସ୍ତ କରିପାରୁନ, ଏଇଆ ତ?
ହଁ, ଠିକ ସେଇଆ।
ବୋଉ, ଏ ମଉସା ଅବସ୍ଥା ଚକ୍ରରେ ପଡ଼ି ସେ ନିଜର ପରିସ୍ଥିତିଟା କାହା ଆଗରେ କହିପାରୁନାହାନ୍ତି। ଆଚ୍ଛା, ଏ ମଉସା କ'ଣ ଖାଇବେ, କେମିତି ରହିବେ, ସେ ବ୍ୟବସ୍ଥା ତ କରାଯିବ। ଆଚ୍ଛା, ଆଜିଠୁ ଏ ମଉସା କ'ଣ ଏଇଠି ରହିବେ?
ହଁ, ତୁ ଯଦି କହିବୁ।
ହେଲେ ବୋଉ, ଏ ଘରେ ସମସ୍ତଙ୍କୁ ବୁଝେଇ ଦେବୁ, ଏ ମଉସା ବୟସରେ ବହୁତ ବଡ଼, ବୟସର ଗୋଟେ ସ୍ୱତନ୍ତ୍ର ସମ୍ମାନ ଅଛି। ଏ ମଉସାଙ୍କର ଯେମିତି ଏ ଘରେ କୌଣସି ଅସମ୍ମାନ ହୁଏ, ଏ କଥାଟା ମୁଁ କହିଛି ବୋଲି କହିଦେବୁ।
ଆରେ, ଘରେ ସମସ୍ତଙ୍କୁ କ'ଣ କହିବି ସେଇ କଥାଟା ମତେ କହୁନୁ।
ଘରେ ସମସ୍ତଙ୍କୁ ଏଇଆ କହିଦେବୁ ଯେ ଏ ମଉସା କାହାର ଅଇଁଠା ବାସନ ଗୋଟେଇବେନି, ଏ ମଉସା କାହାର ଅଇଁଠା ଖାଇବେନି, ଆଉ ଏ ମଉସା କାହାର ପାଲଟା ଲୁଗା ଧୋଇବେନି।
ହଁ, ମୁଁ ଘରେ ସମସ୍ତଙ୍କୁ ଏ କଥା କହିଦେବି। ଯଦି ମୋ କଥା କେହି ନ ଶୁଣନ୍ତି?
ଆଉ ଯଦି କେହି ନ ମାନନ୍ତି, ତାହେଲେ ଆମ ପରିବାରର ବହୁତ ବଡ଼ ପାପ ହବ। ସମସ୍ତଙ୍କୁ ଏଇଆ ବୁଝେଇ ଦବୁ, ବୟସର ଗୋଟେ ସ୍ୱତନ୍ତ୍ର ସମ୍ମାନ ଅଛି।
ମୁଁ ସମସ୍ତଙ୍କୁ ଏ କଥା କହିଦେବି।
ହଁ, ବୋଉ, ତାହେଲେ ତୁ ଗୋଟେ କାମ କର, ମୁଁ ଆଙ୍କୁ ମଉସା ବୋଲି ଡାକିବି, ଚଳିବ ତ?
ହଁ, ବହୁତ ଭଲ ହବ।
ଆଚ୍ଛା ମଉସା, ତମେ ଗୋଟେ କାମ କର, ବୋଉ, ଏ ମଉସାଙ୍କ ପାଇଁ ରହିବା ଖାଇବାର ବ୍ୟବସ୍ଥା କରିଦେ, ଠିକ ଅଛି? ଆଉ ଯେମିତି ମଉସାଙ୍କର କିଛି ଅସୁବିଧା ନ ହୁଏ। ମୁଁ ଆସୁଛି। ଆପଣ ଏବେ ଆସିପାରନ୍ତି।
ହଁ, ଆସ ଭିତରକୁ।
ଜୀବନ ଏମିତି ଗପ, ମୋର ଜୀବନ ଏମିତି ଗପ, ଜୀବନ ଏମିତି ଗପ, ମୋର ଜୀବନ ଏମିତି ଗପ। ଖରାପ ଝିଅର କେତେ ଖରାପ ଝିଅର ଖରାପ ଝିଅର
ଆଜ୍ଞା ନମସ୍କାର।
ହଁ, ଜାଣିପାରିଲିନି।
ହଁ, ମୁଁ ଅତିଥି, ଅଯାଚିତ ଅତିଥି।
ମାନେ ଠିକ୍ ସେ ବୁଝିପାରିଲିନି।
ଆପଣଙ୍କ ସାନ ବୋହୂ ନମିତା, ମାନେ ମୋ ଗେଲେଇ ନିମି।
ହଁ,
ମୁଁ ନିମିର ଦାଦା, ଅତିଥି ଡାକୁଆ।
ହେଲେ ବୋହୂମା ତ କହୁଥିଲେ।
କହୁଥିଲେ ତାଙ୍କର କେହି ନିଜର ବୋଲି ନାହାନ୍ତି, ଏଇଆ ତ?
ହଁ, ଠିକ୍ ସେଇ କଥା।
ପୁରା ଏକଦମ ଠିକ ତମ ବୋହୂମା କହୁଥିଲେ। ମୁଁ ତାଙ୍କ ନିଜ ଦାଦା ନୁହେଁ, ଏମିତି ସାଇ ପଡ଼ିଶାର ଦାଦା।
ଆଚ୍ଛା,
ଆଉ ଆପଣ ଡାକୁନାହାନ୍ତି, ସେ ମୋତେ ଦେଖିଲେ ଚିହ୍ନି ପାରିବ। ଡାକନ୍ତୁ, ଡାକନ୍ତୁ, ଡାକନ୍ତୁ।
ଆପଣ ବୋହୂମାଙ୍କୁ ଡାକିଲେ ଆପଣଙ୍କୁ ଚିହ୍ନି ପାରିବେ?
ସିଓର ସିଓର, ଡାକନ୍ତୁ, ଡାକନ୍ତୁ ନା।
କିନ୍ତୁ ଆଚ୍ଛା, ଏଇ ତ ବୋହୂମା ଆସିଲେଣି।
ହଁ।
ତମ ଦାଦା ଆସିଛନ୍ତି।
ନିମି, ହେ ମା ନିମି, ହେ ମୋ ମା ନିମି, ଏ ମା ନିମି, ଏ ମା ଦେଖି ଚିହ୍ନି ପାରୁନୁ? ଏ ମା, ଚିହ୍ନି ପାରୁନୁ ନା ନ ଚିହ୍ନିବାର ଅଭିନୟ କରୁଛୁ? ଏ ମା, ଏତେ ଦିନ ପରେ ଆଇଛି, ମୋତେ ଗୋଟେ ନମସ୍କାର କରିବୁନି? ଏ ମା ନିମି, ଆ ଆ, ଗୋଟେ ମୁଣ୍ଡିଆ ମାରିଦେ। ଆ, ମୋ ପାଦ ଧରିଲେ। ଆଲୋ ମା, ଆସୁନୁ। ବଡ଼ ଘରର ବୋହୂ ହେଇଗଲୁ ବୋଲି କ'ଣ ସବୁ ଭୁଲିଗଲୁ? ତତେ କେତେ କ'ଣ ମୁଁ ଶିଖେଇଲି, ପୁରା ଘର କରଣା ବୁଦ୍ଧି ଶିଖେଇଲି, ହେଲେ ବଡ଼ ଘରର ବୋହୂ ହେଇଗଲୁ ବୋଲି ସବୁ ଭୁଲିଗଲୁ। ଆ ଆ, ମୁଣ୍ଡିଆ ମାରିଦେ, ପାଦ ଧୂଳିନେ ମୁଁ ଆଶୀର୍ବାଦ କରିବି। ଏ ମା, ଆଲୋ ମୋ ସୁନା ଝିଅଟା, ଆଉ ମୋ ବଢ଼ିଆ ଝିଅଟା ମୋର। କେତେ ବୁଦ୍ଧି, କେତେ ବଢ଼ିଆ ବୁଦ୍ଧି, ମୋତେ ମାଇଲା, ଦେଢ଼ଶୁକୁ ମାଇଲା। ବଢ଼ିଆ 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 ବଢ଼ିଆ।
ଆଜ୍ଞା, ଆପଣ ଏତେ ଦିନ ପରେ ଆମ ଘରକୁ ଆସିଛନ୍ତି।
ହଁ।
ବୋହୂମାଙ୍କର ଯେତେବେଳେ ଦାଦା ହେବେ ପ୍ରଥମ ଥର ପରିଚୟ। ଆପଣ ଗୋଟେ କାମ କରନ୍ତୁ, 2-4 ଦିନ ଆମ ଘରେ ରହିଯାଆନ୍ତୁ, ଖାଇବେ ପିଇବେ, ଯାତ୍ରା ଯାନି ଯାତ୍ରା ଟିକେ ଦେଖିବେ, ଆଉ ତାପରେ ଯିବେ।
ଆଜ୍ଞା। ରହିବି ନା। ହଁ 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 ହଁ, ଆଜ୍ଞା ଆଜ୍ଞା।
ମୁଁ ଏବେ ଆସୁଛି। ଆଚ୍ଛା ମା, ତମେ ତମ ଦାଦାଙ୍କ ସହିତ କଥା ହଉଥା, ମୁଁ ଏବେ ଆସୁଛି। ଆସୁଛି ଆଜ୍ଞା, ନମସ୍କାର।
କେତେ ବଢ଼ିଆ ଲୋକଟା ବାପା। ହଁ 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 ହଁ, ଭାରି ବଢ଼ିଆ ଲୋକଟା।
ତମେ ଏଠି କାହିଁ ଆସିଛ?
ତୁ କ'ଣ ଭାବିଛୁ ମତେ ନ ଜଣେଇ ଏମିତି ବାହାସାହା ହେଇ ଘର ସଂସାର କରିବୁ? ମୁଁ କିଛି ଜାଣିପାରିବିନି। ଏ ମା, ମୋ ଧନ, ମୋ ସୁନାଟା, ମୋ ଗେଲିଟା, ମୁଁ ପୁରା ବାସନା ମାରିକି ପଳେଇ ଆସିବି। ମୁଁ ଅତିଥି ଡାକୁଆ।
ତମକୁ ହାତ ଯୋଡୁଛି, ଏଠୁ ଚାଲିଯାଅ।
କାହିଁକି କାହିଁକି ଚାଲିଯିବି? ଓ, ମୁଁ ଜାଣିଛି, ମୁଁ ନଗଲେ ତୋ ସ୍ୱାମୀ ରାମପଦ ରାମଚନ୍ଦ୍ର ଜାଣିଦବ, ଜାଣିଦେଲା ପରେ ସୀତାଙ୍କୁ ବନବାସକୁ ପଠେଇଦବ, ଏଇଆ ତ?
ମୋ ବୋଉ ଜୀବନ ନଷ୍ଟ କରିଥିଲ, ଏଠି କଣ ଆସିଛ ମୋ ଜୀବନ ନଷ୍ଟ କରିଦେବା ପାଇଁ?
ଏ ଶୁଣ, ରକ୍ଷିତ ହେଇ ରହିବ ତୋ ବଂଶର ବୁନିୟାଦି। ତୋ ମା ମୋ ରକ୍ଷିତା ହେଇ ରହିଥିଲା, ଆଉ ତୋ ଶାନ୍ତ ମା ଆମ ଗାଁ ଘୁଗୁନି ବାଲାର ରକ୍ଷିତା ହେଇ ରହିଥିଲା। ତୁ ଶଳା ବେଇମାନ, ତୁ ବି ରକ୍ଷିତା ହେଇ ରହିବା କଥା। ତୁ କିନ୍ତୁ ମୋତେ ଠକି ଲମ୍ପଟ ମାରି ପଳେଇ ଆସିଛୁ। ହେଲେ କୁଆଡ଼େ ଯିବୁ ତୁ ଏବେ? ତ ଜାଣିଗଲି, ତୁ ମୋ ସାଙ୍ଗରେ ସେଇ ବସ୍ତିକୁ ଯିବୁ।
ନାଇଁ,
ଓକେ?
ତମକୁ ହାତ ଯୋଡ଼ି କହୁଛି, ଦୟାକରି ତମେ ଏଠୁ ଚାଲିଯାଅ।
ନାଇଲୋ, ମୁଁ ଜମା ଯିବିନି। ମୁଁ କୁଆଡ଼େ ଆଇଛି ଜାଣିଛୁ?
କୁଆଡ଼େ?
ମୋ ଭାଦା ଚାନ୍ଦା ନବାକୁ। ଚାନ୍ଦା ନେବି, ତାପରେ ଯିବି ମୁଁ ଅତିଥି। ଦବୁନି?
କଣ?
ଏତେ ଦିନ ପରେ ଆଇଛି, କିଛି ଦବୁନି? କେତେ ଦିନ ହେଲା ଦେଇନୁ, ମୁଁ ମାଲ ଫାଲ ପିଇନୁ।
ମୁଁ କଣ ଦେବି?
ଦବୁ।
ତମେ କଣ ନବ?
ଦବୁ। ଶୁଣ, ଖାଲି ମତେ ଦବୁନି, ଅତିଥିଟା କଥା ନବ ସବୁବେଳେ। ତା ସାଙ୍ଗରେ ତୋ ମଝିଆ ଦେଢ଼ଶୁର ବାପା ବଶିଷ୍ଠ ବସନ୍ତିଆ ଯେତେବେଳେ ଯାହା କହିବ ତୁ ତା କଥା ମାନିବୁ। ଆଉ ମୁଁ ଯେତେବେଳେ ଯାହା ମାଗିବି ମତେ ତୁ ସେଇଆ ଦବୁ। ଆଉ ନଦେଲେ ମୁଁ ତୋ ଗୁମର ମାଠିଆ ଖୋଲିଦେବି।
ମୁଁ ତମମାନଙ୍କ କଥା ମାନିବି। ସେ ଯେତେବେଳେ ଯାହା କହିବେ ମୁଁ ସେଇଆ ମାନିବି।
ହଁ ସୁନା ଝିଅ, ଆଉ ମତେ ବି ତତେ ଦବାକୁ ପଡ଼ିବ।
କଣ ଦେବି?
ଦବୁ ନା?
କଣ ଦେବି?
ଆଜି କଣ ଦବୁ? ଏଇ ସୁନା ଚୁଡ଼ି, ଏଇ ଗୋଟା ନେ, ଏଇ ଗୋଟା ନେ। ଦବୁନି? ଦବୁନି?
ହେଲେ ମତେ ଯଦି କିଏ ପଚାରିବେ ତାହେଲେ ମୁଁ କଣ କହିବି?
ଆଉ ଯାହା ମନ ତାହା କହିଦେବୁ। ଆଲୋ, ଏଇଟା ବଡ଼ ଘର, ଏଠି ବହୁତ କିଛି ଅଛି। ଧାନ ହେଂସରୁ ଖୁମ୍ପାଇ ନେଲେ ବି ଜଣା ପଡ଼ିବନି। ହେମିତି ଡାମରା କାଉ ମଝିରେ ମଝିରେ ଆସିବ, ଧାନ ହଂସାରୁ ଖୁମ୍ପାଏ ଖୁମ୍ପାଏ ନେଇକି ଯିବ। ଦେ, ଖୋଲ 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 ଖୋଲ। ସୁନା ଝିଅଟା ମୋର, କେତେ ବଢ଼ିଆ ଝିଅଟା। ଦେ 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 ଦେ, କାଢ଼ କାଢ଼ କାଢ଼। ଓଏ ବୋପା, ମୁଁ ମାଗିଲି ଚେନ୍ଟା, ମତେ ଗୋଟେ ହାରଟେ କାଢ଼ିକି ଦେଲା ଲୋ। ଓ ବୋପା ମା।
ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ।
ଶୁଣୁ, ଏଇଦିନ ଚାଲିଯିବି, ଏମିତି ବାରମ୍ବାର ଆସିବି। ଯେତେବେଳେ ଆସୁଥିବି ମତେ ଖଣ୍ଡିଏ ଖଣ୍ଡିଏ ଦଉଥିବୁ, ମୋ ମାଲ ପାଣି ଖର୍ଚ୍ଚ ଚାଲିବ। ଆଉ ଶୁଣ, ଯୋଉଦିନ ନ ଦବୁ ସେଇଦିନ ମୁଁ ତୋ ଗୁମର ମାଠିଆ ଖୋଲିଦେବି। ମୁଁ ଆସୁଛି, କଣ କହୁଛ?
ଟିକେ ଠିଆ ହୁଅ।
ଆଉ କଣ ଦବୁ? ଏ ମା, ମତେ ଆଉ କଣ ଦବ? ମାସେ, 2 ମାସେ, 4 ମାସେ, 6 ମାସେ ବିୟର ପିଇବି, ମାଲ ପିଇବି।
ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ।
ସୁନା ଝିଅ, ଯାଉଛି।
ହେ ଭଗବାନ!
ଖରାପ ଝିଅର ଗପ, ଏତେ ଖରାପ ଝିଅର ଗପ, ଖରାପ ଝିଅର ଗପ, ଏତେ ଖରାପ ଝିଅର ଗପ, ଖରାପ ଝିଅର ଗପ, ଏତେ ଖରାପ ଝିଅର ଗପ, ଖରାପ ଝିଅର ଗପ, ଏତେ ଖରାପ ଝିଅର ଗପ।
ଏ ରତନୀ ଭାଉଜ କୁଆ ଗଲେ? କାହିଁ ତ ଦେଖା ମିଳୁନି। ୱା, ଏ ଭାଉଜଙ୍କର କି ଭକ୍ତି, ଖାଲି ତ ଝରି ପଡୁଛି। ଆଉ ଏ ଭାଉଜ, ଇଆଡ଼େ ଆସ ମ, ତମ ଦୁଃଖିଆ ଡାକୁଛି। ଆସ ଆସ, ଜଲ୍ଦି ଆସ। ଏ ଭାଉଜ, ଏ ନନା ଘରେ ନାହାନ୍ତି?
ଏଇ ଭୋଗ ନିଅ।
ଇଏ ଗୋଟେ ଭୋଗ ପୁଣି ଏତିକି ଟିକିଏ?
ଚଉରା ପାଖରେ ନିତି ଭୋଗ ଲଗେଇବା କଥା, ଏତେ କୋଉଠୁ ଆଣିବି ଯେ?
ହଁ, ଚଉରା କତିରେ ତମର ନିତି କଦଳୀ ଭୋଗ ହୁଏ?
ସବୁ ତମ ଭାଇନାଙ୍କ ପାଇଁ ବା। ତାଙ୍କର ଏବେ ଶନି ସପ୍ତାହ ଆଉ ମାରକ ଦଶା ଚାଲିଛି, ସେଇଥିପାଇଁ ଅଭିଧାନ କହିଛନ୍ତି ତାଙ୍କ ପାଇଁ ସବୁଦିନ ଚଉରା ପାଖରେ ନିତି ଭୋଗ ଲଗେଇବି, ଆଉ ସଂକ୍ରାନ୍ତିରେ ତାଙ୍କ ପାଇଁ ଟିକେ ଘିଅ ଦୀପ ପୋଡ଼ିଦେବି, ଆଉ 7 ପାଳି ଶନି ମେଳା କରିବି।
ହଁ ହଁ ହଁ।
3 ପାଳି ଯାଇଛି, ଆହୁରି ବା 4 ପାଳି ଅଛି।
ଆରେ ବାह, ଏ ଭାଉଜ, ତମକୁ ମାନିବାକୁ ପଡିବ। ଇଏ ଭାଇନାଙ୍କ ପାଇଁ ତମର କେତେ ଚିନ୍ତା। ଏମିତି ସ୍ତ୍ରୀ 7-8 ଜନ୍ମ ତପସ୍ୟା କଲେ ମିଳିବ। ଆଉ
ତାଙ୍କ ପାଇଁ ମୋର କେତେ ଚିନ୍ତା ସେ ବୁଝୁନାହାନ୍ତି।
ହଁ,
ସବୁ ସେଇ ଶନି ଠାକୁରଙ୍କୁ ଡାକୁଛି, ଯାହା କ୍ଷତି କରିବା କଥା ମୋର କରିଦିଅନ୍ତୁ, ତମ ଭାଇଙ୍କ ପାଦରେ କଣ୍ଟାଟିଏ ବି ନ ଫୁଟୁ।
ଇଏ ଭାଉଜ, ହଁ, ଏ ଭାଉଜ, ଭାଇନାଙ୍କ ପ୍ରତି କି ସ୍ନେହ ପ୍ରେମ ସ୍ୱାମୀ ଭକ୍ତି ଖାଲି ତ ଉଛୁଳୁଛି। ଆଉ
ଏତେ କଲା ପରେ ବି ସେ ଯୋଗଣିଖିଆର ନୁଙ୍ଗୁରା ଦୋଷଟା ଯାଉନି। ମୋ ଭଳିଆ ଗୋଟେ ସୁନ୍ଦରୀ ମାଇକିନା ଥାଉ ଥାଉ ନେଉଳ ଭଳିଆ ଆ ତା ଘରେ ଗଳି ଯାଉଛି।
ଏ ଭାଉଜ, ଆଉ ମୁଁ ପରା ଏଠି ଠିଆ ହେଇଛି।
ଏ ମଲା ମଲା ମଲା, ମୋର ହେଜା ନଥିଲା। ଏଇ ଦୁଃଖୀ, ଏ ତମେ ତମ ଭାଇନାଙ୍କୁ କିଛି କହିବନି, ସେ ଜାଣିଲେ ଭାରି ଖରାପ ହବ କଥାଟା।
ଏ ନା ଭାଉଜ, ହଁ, ଏ ଭାଉଜ, ଆ ତମ ଘଇତା ମାଇପି ଭିତିରି କଥା ମୁଁ କାହିଁ ଭାଇନାଙ୍କୁ କହିବି କହିଲ?
ଏ ତମେ ଅପୂର୍ବ, କୁଆଡ଼େ ଆସିଥିଲ?
ଏ ଭାଉଜ, ଗୋଟେ କଥା ବାବଦରେ ମୋ ସନ୍ଦେହ ହଉଛି, ତମ ପାଖକୁ ଆଲୋଚନା କରିବାକୁ ଆସିଥିଲି।
କୋଉ ବିଷୟରେ?
ଏ ଭାଇନାଙ୍କର ଟିକେ ନୁଙ୍ଗୁଡ଼ା ଦୋଷ ଅଛି, ଆଉ ଏକଥା ତ ସମସ୍ତେ ଜାଣନ୍ତି। ମାନେ ସେ କିଛି ଜିନିଷ ଘରୁ ଲୁଚେଇ ଚୋରେଇ ଆଉ କାହାକୁ ଦବା ନେବା, ଏକଥା ଜାଣିଛ?
କାଇଁ ନାହିଁ ତ।
ଏ ଭାଉଜ, ଆ ମିଛ କହୁଛ। ଆଉ
ନାଇଁ, ମୋ ଆଖି ଛୁଉଁଛି, କହିବ ଯଦି ତମ ଦେହ ଛୁଇଁବି। ଏ ବିଷୟରେ ମୁଁ କିଛି ବି ଜାଣିନି।
ଏ ଭାଉଜ, ମୁଁ ତମକୁ କହିବି, ତମେ ଯାଇ ଭାଇନାଙ୍କ, ଏ ଭାଇନା ସେ ଲୋକ ପାଖରେ ପହଞ୍ଚିବ। ଏ ମୁଁ ତ ସିଏ ହେଇଯିବିନି, ସିଏ ହଜାରେ ପାଲା।
ଆରେ କହୁନା, ସେ କଣ ଦଉଛନ୍ତି?
ଇଏ କଥା କ'ଣ କି, ଆମ ତିଗିରିଆ ମେଡ଼ିକାଲ ଷ୍ଟାଫ ଏବେ ଜଣେ ରିଟାୟାର୍ଡ ହେଲା। ଏ ଗଲା ବେଳେ ନୁହଁ, ଏ ଭାଇନା ଭାରି ଖୋଜୁଥିଲା।
ହେଲେ ତାଙ୍କ ଭେଟ ପାଇଲାନି, ମୋ ଭେଟ ପାଇଲା। ମତେ କହିଲା ଏଇ ପ୍ୟାକେଟକୁ ନେଇକି ମକର ମିଶ୍ର ଦବୁ। ହେଲେ ଭାଇନା, ହେଲେ ଭାଉଜ, ସମସ୍ତେ କାହିଁ ରାଣ ନିୟମ କେହି କହିଲେ ଏଇ ପ୍ୟାକେଟକୁ କାହାକୁ ଦେଖେଇବୁନି, ଏମିତିକି ତାଙ୍କ ସ୍ତ୍ରୀକୁ ବି ଦେଖେଇବୁନି।
ଆରେ ଦେଖାଉନ ସେ ପ୍ୟାକେଟଟା, ତା ଭିତରେ କଣ ଅଛି? ମୁଁ କଣ ଦେଖିଲେ ତାକୁ ଖାଇଯିବି ନା ନେଇଯିବି?
ଆଉ ମୁଁ ପରା ରାଣ, ଏ ଭାଉଜ, ମୁଁ ପରା ରାଣ ନିୟମ ଖାଇଛି, ତମକୁ ଦେଖେଇବି କେମିତି?
ଦେଖାଉନ।
ମୋ ସତ୍ୟ ଭଙ୍ଗ ହେଇଯିବନି।
ଆରେ ମୁଁ କହୁଛି ବା, ସେ ପ୍ୟାକେଟଟା ମତେ ଦିଅ, ମୁଁ ଦେଖୁଛି ତା ଭିତରେ କଣ ଅଛି।
ଇଏ ରତନୀ ଭାଉଜ, ମୁଁ ତମକୁ ହାତ ଯୋଡୁଛି, ତମେ ମତେ ବାଧ୍ୟ କରନି। ହେଲେ ଭାଉଜ, ଏ ମୁଁ ତମକୁ ନୁହଁ ଭାରି ଭଲ ପାଏ। ଯଦି ଏଇ ପ୍ୟାକେଟକୁ ଦେଖିବାକୁ ଯାଉଛ କ'ଣ ଅଛି, ତାହେଲେ ଭାଇନା ଆସିଲେ ଆଉ ମୁଁ ତାଙ୍କ ହାତରେ ଦେଇଦେବି, ତମେ ଦେଖିନବ ଆଉ।
ସିଏ ଯଦି ମତେ ନ ଦେଖେଇଲେ?
ହଁ, ଆଉ ତମେ ସ୍ୱାମୀ, ତମେ ସ୍ତ୍ରୀ, ସିଏ ତମ ସ୍ୱାମୀ, ତମ ସ୍ୱାମୀ ସ୍ତ୍ରୀ ଭିତରେ କି ଜିନିଷ ଆଉ ସିଏ ତମକୁ ଦେଖେଇ ପାରିବେନି। ଇଏ ଭାଉଜ, ଇଏ ଭାଇନା ବୋଧେ ଆସିଲେଣି, ଆଉ ତମେ ଯା ଯା ଘରକୁ ପଳାଅ।
ନାଇଁ ନାଇଁ, ମୁଁ ସିଧା ଘର ଭିତରକୁ ଯିବିନି, ମୁଁ ସିଧା ବାରିପଟକୁ ଯିବି।
ହଁ
ସେ ଯୋଗଣିଖିଆ ନୁଙ୍ଗୁରା କାହାକୁ କଣ ଦଉଛି ଲୁଚେଇକି, ଆଜି ମୁଁ ତାକୁ ଧରିବି।
ହଁ ହଁ ହଁ
ମୋ ଜାଲରେ ଯାଇଛି ଫସିଲୋ ସୁନା ଇଲିଶି, ଏ ମିଛେ ହଉ ଛାଟି ପିଟିଲୋ ସୁନା ଇଲିଶି। କରିଛି ପିରତି ଜାଡ଼ି, ମୁଁ ରଖିଛି ତାକୁ ସଜାଡ଼ି, ମିଛେ ହଉ ଛାଟି ପିଟିଲୋ ସୁନା ଇଲିଶି। ଆରେ ଦୁଖିଆ, ଆରେ ତୁ କଣ ଏଠି କରୁଛୁ?
ହଁ ଭାଇ।
ଆରେ ତୋ ଭାଉଜ କୁଆଡ଼େ ଗଲା?
ଇଏ ଭାଇନା, ଆଉ ମୁଁ ପରା ଭାଉଜଙ୍କୁ ଦେଖା କରିବାକୁ ଆସିଥିଲି, ହେଲେ ତାଙ୍କ ଭେଟ ଜମାରୁ ପାଉନି।
ହଁ ହଁ, ପାଉନୁ ଆଉ?
ନାଇଁ, ଆଉ ମୁଁ କଣ 5-10 ମିନିଟ୍ ପାଇଲିଣି, 40 ମିନିଟ୍ ପାଇଲିଣି।
ଆଉ 5 ମିନିଟ୍ ନୁହଁ କି 10 ମିନିଟ୍ ନୁହଁ, 40 ମିନିଟ୍।
ହଁ ପରା, 40 ମିନିଟ୍।
ଶଳା 5 ମିନିଟ୍ ନୁହଁ କି 10 ମିନିଟ୍ ନୁହଁ, ଇଏ ଶଳା ଏଠି ଆସି 40 ମିନିଟ୍ ହେଲା। ହଉ ଛାଡ଼ ଦୁଃଖୀରାମ। ଆଚ୍ଛା ଦୁଃଖୀରାମ, ଆଉ ମୁଁ ତୋ ବିରୁଦ୍ଧରେ ବାବୁଙ୍କ ଆଗରେ କହିଥିଲି, ଆଉ ତୁ କ'ଣ ଖରାପ ଭାବିଛୁ?
ହଁ, ଏ ନାଇଁ ମ ଭାଇନା, ସେଗୁଡ଼ା ଗଲା କଥା ଗଲାଣି, ଆମେ ଦୁଇ ଜଣ ଚାକିରି ପାଇଗଲେ, ଏ ସେଇଟା ବଡ଼ କଥା।
ଆଉ ହଁ ହଁ ହଁ, ହଉ ହଉ, ହଁ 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 ହଁ, ସତ କେମିତି ଜାଣିଲୁ କହିବୁ?
ଇଏ ଆମ ବସନ୍ତି ଆଉ ତମକୁ କେତେ ଭଲ ପାଆନ୍ତି, ଆଉ ସେଇଟା ମୁଁ ଆଜି ଜାଣିପାରିଲି। ଆଉ ସିଏ ଆଜି ମାଡ୍ରାସ ଗଲେନି କି, ଏକ ମାସ ପରେ ଫେରିବେ।
ହଁ
ଗଲା ବେଳେ ନୁହଁ, ଆଉ ମତେ ଏଇ ପ୍ୟାକେଟ ଦେଲେ, କହିଲେ ଏଇ ପ୍ୟାକେଟକୁ ନେଇକି ମକର ମିଶ୍ର ଦବୁ, ଆଉ ତାକୁ କହିବୁ ଯତ୍ନର ସହିତ ରଖିଥିବ।
ହଁ ହଁ, କଣ କହିବୁ? ହଁ ହଁ,
ହେଲେ ମୁଁ ସେ କଥା ସାରଙ୍କୁ ପଚାରିଲି, ମତେ ଦିଅ, ଆଉ ମୋ ଘରେ ବହେ ଜାଗା, ମୁଁ ରଖିଦେବି।
ଆ ଆ ହଁ,
ହେଲେ ଭାଇନା ମନା କଲେ, ସେ କହିଲେ ଏଇ ପ୍ୟାକେଟ ମକର ମିଶ୍ର ଦାୟିତ୍ୱର ସହିତ ରଖିପାରିବ।
ଆରେ ସେଥିରେ କ'ଣ ଅଛି କହିଲୁ ମତେ?
ଆଉ ସେ ପ୍ୟାକେଟରେ କ'ଣ ଅଛି ମୁଁ ସେ କଥା ସାରଙ୍କୁ ପଚାରିଲି, ସାର୍ କହିଲେ ସେ ପ୍ୟାକେଟରେ ଯୋଉ ଜିନିଷ ଅଛି କେହି ଦେଖିପାରିବେନି, ହେଲେ ମକର ମୋର ଭାରି ବିଶ୍ୱସ୍ତ ଲୋକ, ସିଏ ଇଚ୍ଛା କଲେ ଦେଖିବ।
ଆଉ ହଁ, ଓହୋ, ଆଉ ଆହା, ଓହୋ, ଆରେ ସେଥିରେ କ'ଣ ଅଛି ଦେଖିବା ମତେ ଦେଖେଇଲୁ।
ଆଉ ଏ ଭାଇନା, ତମ ଜିନିଷ ଆଉ ତମେ ଦେଖିଲେ ତମେ ଦେଖ ନିଅ।
ହଁ ହଁ, ଓ ହଉ, ଯଦି କହୁଛୁ ତାହେଲେ ମୁଁ ଦେଖୁଛି। ଆଉ
ହଁ ଦେଖ ତମ ଜିନିଷ।
ଆରେ ଜାପାନୀ ତେଲ, ଆରେ ଜାପାନୀ କ୍ୟାପସୁଲ, ଶଳା ଫର ଫିମେଲ। ନେ ବେ ତୋ ଜିନିଷ ଥ। ଶଳା ଜାପାନୀ ତେଲ, ଜାପାନୀ କ୍ୟାପସୁଲ, ଫର ଫିମେଲ ଦେଖେଇଛୁ ମୋ ଆଗରେ। ଆରେ ଏରା ବାବୁଙ୍କର କ'ଣ ହବ ତୁ ମତେ କହିଲୁ ଦେଖିଆ।
ଇଏ ଭାଇନା, ଏ ବୁଢ଼ା ତମକୁ ବିଶ୍ୱାସ ସହିତ ରଖିବାକୁ ଦେଇଛି, ଆଉ ତମେ ନ ରଖିଲେ ତାର ମନ ଦୁଃଖ ହବନି।
ହଁ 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 ହଁ,
ଆଉ ତମେ ଜାଗା ରଖିବ ରଖ। ଏଇ ସକାଳେ ଦାଣ୍ଡ ପଣ୍ଡରେ ଇଏ ଯାହା ଟୋକା ପଲ ଯାହା କରୁଛନ୍ତି, ଇଏ ବନ୍ଧ ବାଡ଼ି କିଛି ରଖୁନାହାନ୍ତି। ଆଉ ତମେ ତାକୁ ଦେଇଦେଲେ ଦେଇଦବ, ଆଉ ନହେଲେ ରଖିବ। ଆଉ
ଆରେ କୋଉଠି ରଖିବୁ ମତେ କହିଲୁ?
ଏ ଭାଇନା, ତମ ଖାଇବା ଟେବୁଲ ପାଖରେ ମ ଯୋଉ ମୋଟା ପେଟ ଗୋଟେ ମୂର୍ତ୍ତି ଅଛି, ତାରି ଭିତରେ ବୁଡ଼େଇ ଦବ।
ହଁ ହଁ, ଓହୋ, ହଁ ହଁ ଓ ହଁ, ଆଉ ଆରେ କୋଉଠି ରଖିବି, କୋଉଠି ରଖିବି?
ଆଉ ଇଏ ମୋ ମଝିରେ ଟୋକା ଜାଣିବେନି କି 11 ଷ୍ଟାର ଜାଣିବେନି, ଆଉ ତମେ ରଖିଦବ। ଆଉ ହେଲେ ଭାଇନା, ଇଏ ଟିକେ ବାଗେଇକି, ଏ ରାଜୁ ବାଉ ଫାଉ ସବୁ ବୁଲୁଛନ୍ତି, ଏ ଦେଖିକି ନହେଲେ କେତେବେଳେ ମାଡ଼ି ବସିବେ।
ହଁ, ଓହୋ ହୋ, ହଁ, ଏ ଶଳା ସତ କଥା, କୋଉଠି ରଖିବି, କୋଉଠି ରଖିବି? ଏ ଭାଇ କହୁନୁ କୋଉଠି ରଖିବି? ଏ ବିନୁ, ଆ କହୁନୁ ରାଜା ସାରେ, ଆରେ କହୁନୁ କୋଉଠି ରଖିବି?
ଆରେ କହୁନ ବାଗେ ଶଳା ଦରିଦ୍ର।
ଏ ଦୁଃଖୀରାମ, ଶୁଣେ ଶୁଣେ, ମୁଁ ଏରା ରଖିପାରିବିନି, ନେ ତ ତୁ ତ ଘରକୁ ନେଇଯା ଯା।
ହଁ
ମୁଁ ରଖିପାରିବିନି।
ଏ ଭାଇ ଲୋ, ଏ ଭାଇ ନା ଲୋ, ଏ ନେଇଯା ତୁ ଲୋ, ତୋ ଜିନିଷ ତୁ ନେଇଯା।
ନାଇଁ, ମୁଁ ରଖିପାରିବିନି।
ଏ ମୋ ମାଇପ ଗେଜେ ଗେଜେ ହବ, ମୁଁ କାଇଁ ରଖିବି କହିଲୁ?
ହଉ, ଶୁଣେ, ଶୁଣେ ଶୁଣେ, ତୁ ଯଦି କହୁଛୁ ତାହେଲେ ମୁଁ ଏଇଟା ରଖୁଛି, ବସନ୍ତ ବାବୁ କେମିତି ନ ଜାଣିବେ, ନହେଲେ ଖପ୍ କିନା ଆମ ଚାକିରିଟାକୁ ଶଳା ନେଇଯିବ ପା।
ହଁ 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 ଭାଇନା, ତମେ ତ ଜାଗା ପାଇଗଲ, ମୁଁ ତାହେଲେ ଯାଉଛି ଆଉ।
ହଁ ହଁ, ହଉ ଠିକ ଅଛି, ତୁ ଯା, ମୁଁ ଜାଗା ପାଇଲି, ଏଥର ପୁରଉଛି।
ଭାଇନା ଭାଇନା ଭାଇନା, ଏ ବାଗେଇକି ବାଗେଇକି, ଏ ଟୋକା ଭଲ ବଇଛନ୍ତି, ବାଗେଇକି ମୁଁ ଆସୁଛି,
ହଁ ହଁ ହଁ, ହଉ ହଉ, ତୁ ଯା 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 ଯା।
ମୁଁ ବି ଯାଉଛି ଆଉ।
କ'ଣ କହିଲୁ?
ରଖିବ ଭଲରେ ବାଗେଇକି, ନହେଲେ ରାତି ଅଧରେ ଜମା ଛାଡ଼ିବେନି ଆଉ।
ହଁ, କେ ହଁ, ଠିକ ଅଛି, ହଉ ହଉ, ଯା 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 ଯା।
ମୁଁ ଆସୁଛି, ନମସ୍କାର।
ଶଳା ଜାପାନୀ ତେଲ, ଜାପାନୀ କ୍ୟାପସୁଲ ଫର ଫିମେଲ ଶଳା ମୋ ହାତରେ ଧରି ଦେଇଛି। ଶଳା ଏକଥା ଯଦି ରତନୀ ଜାଣିବ, ଶଳା ମୋ ପିଠିରେ ପୋଖରୀ ଖୋଳିଦବ।
ଏଇ, ତମେ କୁଆଡେ ଯାଇଥିଲ?
ଆମେ ଯାଇଥିଲେ ଟିକେ ବୁଲିବାକୁ ତିଗିରା ମାର୍କେଟ।
ତମକୁ ବା ଦୁଃଖୀରାମ ଆସି ଖୋଜୁଥିଲେ।
ହଁ, ସେ ଆସିଥିଲା,
ହଁ,
ମୁଁ ତା ସହ ଦେଖା ହେଇଛି। ତମେ କ'ଣ କହୁଛ କହିବ ମୋତେ ଦେଖିଆ।
ଏ ଶୁଣ, ତମର ସେ ପୁରୁଣା ବ୍ୟାଗଟା ମତେ ଦିଅନି।
ନା ନା, ଏ ପୁରୁଣା ବ୍ୟାଗରେ ଅସୁବିଧା କ'ଣ ମୋତେ ଟିକେ ତୁ କହିଲୁ।
ତ ସେ ବ୍ୟାଗଟା ପୁରୁଣା ହେଇଗଲାଣି, ମୁଁ ସେଇଥିପାଇଁ ତମ ପାଇଁ ନୂଆ ବ୍ୟାଗଟା ଆଣିଛି।
ହଁ ହଁ ହଁ,
ଆଜିଠାରୁ ତମେ ନୂଆ ବ୍ୟାଗଟାରେ କାରବାର କରିବ।
ଦେଖେ ଦେଖେ, ତୁ ମୋ କଥା ଶୁଣେ, ସେ ନୂଆ ବ୍ୟାଗ ମୋର ଜମା ଦରକାର ନାହିଁ, ଏଇ ପୁରୁଣା ବ୍ୟାଗ ନା ମୋର ବହୁତ ଭଲ। ନା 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 ନା,
ନାଇଁ, ମୁଁ ତମର କିଛି କଥା ଶୁଣିବିନି। ସେ ବ୍ୟାଗଟା ମୁଁ ତମ ଠାରୁ ନେବି। ଏଇ ପୁରୁଣା ବ୍ୟାଗରେ ଯାହା ସବୁ ଅଛି ମୁଁ ଏଇ ନୂଆ ବ୍ୟାଗରେ ରଖିଦଉଛି।
ଦେଖେନି ଦେଖେନି ଲୋ,
ତମେ ଏ ବ୍ୟାଗଟା ପକେଇଛ, ତମକୁ କେତେ ସୁନ୍ଦର ମାନିବ।
ଦେଖେନି ଲୋ, ଏ ରତନୀ ପ୍ଲିଜ ଦେଖେନି, ଏ ସରି ସରି, ଦେଖେନି ଲୋ। ଆରେ ରତନୀ ରହ ଟିକେ।
ଜାପାନୀ ତେଲ, ଜାପାନୀ କ୍ୟାପସୁଲ ଫର ଫିମେଲ। ଏଇ, କୋଉ ମାଇପ ପାଇଁ ତୁ ଆଣିଛୁ ଆକୁ?
ରତନୀ ବିଶ୍ୱାସ କରେ, ଆଜି ଏ ଜିନିଷ ମୁଁ ପ୍ରଥମ ଥର ପାଇଁ ଏଇ ଜାପାନୀ ତେଲ ଧରିଛି, ମୋତେ ପ୍ଲିଜ କ୍ଷମା କରେ ରତନୀ। ଏ ରତନୀ,
ଏଇ ପର ଘର ପଶା, ମୋ ଖାଇବା ଥାଳିରେ ଭାଗ ପକେଇବାକୁ ତୁ କୋଉ ରାଣ୍ଡି ମାଇକିନାକୁ ଠିଆ କରେଇଛୁ କହିଲୁ?
ଏ ରତନୀ ବିଶ୍ୱାସ କରେ, ବିଶ୍ୱାସ କରେ, ଏ ଔଷଧ ମୋ ଜୀବନରେ ଜାଣିନି, ଆଜି ଫାଷ୍ଟ ବା ଦେଖିଲି।
ଇରେ ପର ଘର ପଶା, ଇରେ ନୁକୁରା, ତୁ ମୋ ଖାଇବା ଥାଳିରେ ଭାତ ମିଶେଇ ବିଷ ମିଶେଇ ଦେବାକୁ ଆଣିଛୁ।
ଏ ରତନୀ ରହ ରହ,
ଏ ନଡ଼ିଆ ପତର ଛନ ଛନିଆ ଲୋ ମୋ ବୋଉ, ଏ ମତେ ଛାଡ଼ି ସିଏ ସଉତୁଣି କଲା ଲୋ ମୋ ବୋଉ।
ରତନୀ ମୋ କଥା ଟିକେ ବିଶ୍ୱାସ କରେ, ତୋ ଖାଇବା ଥାଳିଟା ଏତିକି ବଡ଼ ଲୋ ମୋ ରତନୀ, ସେଥିରେ 4-6 ଜଣ ଖାଇବେ ଲୋ ମୋ ରତନୀ।
ଯୋଗଣି ଖିଆ, ମତେ ଛାଡ଼ି ପର ମାଇପ କରିବୁ? ହଁ, ଜାପାନୀ ତେଲ, ଜାପାନୀ କ୍ୟାପସୁଲ ଫର ଫିମେଲ ଆଣିକି ଦବୁ? ହଁ, ତୁମ ଖାଇବା ଥାଳିକି ଭାଗ ପକେଇବୁ ନା?
ବୁଝିଲ, ଆଜି ମୁଁ ବହୁତ ଖୁସି।
ଆରେ କଣ ହେଇଛି ଆଜି ଏତେ ତମେ ଖୁସି?
ଆଜି ଗୋଟେ ଏମିତି ଖୁସି ଖବର ପାଇଲି ଯେ ସେଥିପାଇଁ ମୁଁ ବହୁତ ଖୁସି ଆଜି।
ଆରେ କଣ ସେ ଖୁସି ଖବର?
ଆଚ୍ଛା କହିଲ, ଆସନ୍ତାକାଲି କ'ଣ?
ଆସନ୍ତାକାଲି? ଆରେ ଆସନ୍ତାକାଲି କଣ? ମୋର ତ କିଛି ମନେ ପଡୁନି।
ଆରେ ବାବା, ମନେ ପକାଉନ, ଆସନ୍ତାକାଲି କ'ଣ?
ଆସନ୍ତାକାଲି କଣ? ହଁ, ଆସନ୍ତାକାଲି ଖାଲି ମୋର ନୁହଁ, ସାରା ଭାରତରେ ଯେତେ ସ୍ୱାମୀ ଅଛନ୍ତି ଏଇ ଦିନଟାକୁ ଗୋଟେ ମାସ ଆଗରୁ ମନେ ରଖିଛନ୍ତି। ଆସନ୍ତାକାଲି ହଉଛି ସାବିତ୍ରୀ ଅମାବାସ୍ୟା।
ଆଚ୍ଛା କହିଲ, ସାବିତ୍ରୀ ଅମାବାସ୍ୟାରେ କ'ଣ ସବୁ ହୁଏ?
ପ୍ରତିବର୍ଷ ଯାହା ହୁଏ ସେଇଆ ହବ।
କ'ଣ ହୁଏ କୁହନା?
ନୂଆ ଶାଢ଼ୀ ପିନ୍ଧିବ, ନୂଆ ଶଙ୍ଖା ପିନ୍ଧିବ, ମା ସାବିତ୍ରୀଙ୍କ ପାଖରେ ଆମର ମଙ୍ଗଳ ମନାସି ଦୀର୍ଘ ଆୟୁଷ କାମନା କରିବ, ଆଉ ଲୁଚେଇ ଲୁଚେଇ ଫଳମୂଳ ଖାଇବ, ନାକ ଉପବାସ କରିବ।
ନାଇଁ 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 ନାଇଁ, ଏଇସବୁ ମାନେ ଆମେ ଫରୱାର୍ଡ ସୋସାଇଟି ଲେଡିଜ ମାନେ ସବୁ ନିଷ୍ପତ୍ତି ନେଇଛନ୍ତି, ଏ ବର୍ଷ କୋଉ ମନ୍ଦିରରେ ହବନି, ଏ ବର୍ଷ ହବ ହୋଟେଲ ବ୍ଲୁ ନାଇଟ୍ରେ।
ନୂଆ ଢଙ୍ଗରେ? ଆଉ Hotel blue night.
ଏଇ କହିଲୁ, କଥାଟା କେମିତି ଲାଗିଲା?
ବହୁତ ଖୁସି ଲାଗୁଛି, ବହୁତ କଷ୍ଟ ବି ଲାଗୁଛି।
କଷ୍ଟ ମାନେ?
ମାନେ କଷ୍ଟଟା ମତେ ନୁହଁ, କଷ୍ଟଟା ଲାଗୁଛି ମୋ ମନି ପର୍ସକୁ।
ଆଉ ହଁ, ତମେ ତ କମେଣ୍ଟ ପାସ୍ କରୁଛ।
ଆରେ ନା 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 ନା, କମେଣ୍ଟ କାହିଁ କରିବି? ତମ ଭଳି ସ୍ତ୍ରୀକୁ ପାଖରେ ପାଇ ଯଦି ଟିକେ ଅଧିକ ଖର୍ଚ୍ଚ ହେଇଯିବ, ହେଇଯାଉ ଖର୍ଚ୍ଚ, ସେଥିରେ ଏତେ ବୋର ହବାର କ'ଣ ଅଛି କହିଲ?
ଆଚ୍ଛା, କେମିତି ହବ ଏଇଆ ତ? ଏଇ ଦେଖ, ହୋଟେଲରେ ପହଞ୍ଚିଲା ପରେ ତମେ ଦେଖିବ କେମିତି ସେଲିବ୍ରେସନ ହଉଛି ହୋଟେଲ ବ୍ଲୁ ନାଇଟ୍।
Let's go.
ଏ ଯୁଗର ସାବିତ୍ରୀ ସତ୍ୟବାନ। ଆମେ ଏ ଯୁଗର ସାବିତ୍ରୀ ସତ୍ୟବାନ।
ଝିପି ଝିପି ବର୍ଷାରେ ଆ ଟିକେ ଭିଜିବାରେ, ଝିପି ଝିପି ବର୍ଷାରେ ଆ ଟିକେ ଭିଜିବାରେ।
ଏବେ ଆପଣଙ୍କ ପ୍ରୋବ୍ଲେମଟା କ'ଣ କୁହନ୍ତୁ।
ଦେଖନ୍ତୁ, ଆମ ଘରୁ ମଝିରେ ମଝିରେ ବିଭିନ୍ନ ଅର୍ଣ୍ଣାମେଣ୍ଟସ୍ ଆଉ କ୍ୟାସ୍ ଚୋରି ହେଉଛି। ସେଇଥିପାଇଁ ମୁଁ ବହୁତ ଟେନସନରେ ଅଛି।
ଆଚ୍ଛା, ଆଜି ଯାଏ କ'ଣ କ'ଣ ସବୁ ଚୋରି ହେଇଛି?
ଠିକ୍ ଭାବରେ ମନେ ପଡ଼ୁନି, କିନ୍ତୁ ସୁନା ଚେନ୍, ମୁଦି, ଲକେଟ୍, ଏମିତିକି ମୋ ମିସେସ୍ର ସୁନାହାର ବି। ଆଉ ଦିନେ 2 ଦିନ ହେବ 20,000 ଟଙ୍କା ମଧ୍ୟ ଚୋରି ହେଇଗଲା।
ଚୋରି ହେଇଗଲା। ଆଚ୍ଛା, ଚୋରି ହେଇଯାଇଛି ଜିନିଷଟା ଆପଣଙ୍କ ପର୍ସନାଲ ନା ଆପଣଙ୍କ ଘରର?
ଆରେ ନା ନା, ସବୁ ମୋର ପର୍ସନାଲ ମୋର। ହେଲେ ବନ୍ଧୁ, ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା, ଏସବୁ ଚୋରି ହେଉଛି ମୋ ଶୋଇବା ଘରୁ।
ଦେଖନ୍ତୁ ରାମପଦ ବାବୁ, ଆପଣଙ୍କ ବେଡରୁମକୁ ଯିଏ ଯିବା ଆସିବା କରୁଥିବେ ତାଙ୍କରି ମଧ୍ୟରୁ କେହି ଜଣେ ଚୋରି କରିକି ନେଇଯାଇଥିବେ।
ମୁଁ ଆଉ ମୋ ସ୍ତ୍ରୀ ବ୍ୟତୀତ ସେ ରୁମ୍କୁ ଅନ୍ୟ କେହି ଯିବା ଆସିବା କରନ୍ତି ନାହିଁ।
ତାମାନେ ଆପଣ ଆପଣଙ୍କ ମିସେସକୁ ସନ୍ଦେହ କରୁଛନ୍ତି?
ଦେଖନ୍ତୁ, ମୋ କଞ୍ଜୁଆଲ ଲାଇଫ ବିଷୟରେ ମୁଁ ଆପଣଙ୍କୁ ସବୁ କଥା କହିସାରିଛି। କେମିତି କେଉଁ ପରିସ୍ଥିତିରେ ମୁଁ ନମିତାକୁ ବିବାହ କଲି ଆପଣ ସବୁ ଜାଣିଛନ୍ତି। ମୁଁ ତାକୁ ସ୍ତ୍ରୀର ଅଧିକାର ଦେଇନି କି ଭବିଷ୍ୟତରେ ତାକୁ ସ୍ତ୍ରୀର ଅଧିକାର ଦେବିନି।
ଆପଣଙ୍କ ଘରୁ ଚୋରି ହେଉଛି ମାନେ ରୀତିମତ ଜଣେ ଚୋରି କରୁଛି, କିନ୍ତୁ ଆପଣ ସେ କଥାଟାକୁ ଗ୍ରହଣ କରିପାରୁନାହାନ୍ତି କାହିଁକି?
ଦେଖନ୍ତୁ, ମୁଁ ନମିତାକୁ ଗ୍ରହଣ କରିପାରୁନି କିମ୍ବା ଭବିଷ୍ୟତରେ ଗ୍ରହଣ କରିବିନି, ଏ କଥା ସତ। ହେଲେ ନମିତା ଭଳି ସ୍ତ୍ରୀ ଯେ ଚୋରି କରିଛି ଏ କଥା ସ୍ୱୟଂ ଭଗବାନ ବି ଆସି କହିଲେ ମୁଁ ମାନି ନେଇ ପାରିବିନି।
ଆଚ୍ଛା, ଆପଣଙ୍କ ମିସେସ୍ ସହିତ ମୁଁ କିଛି ସମୟ କଥା ହୋଇପାରିବି କି?
Why not, ନିଶ୍ଚୟ।
ଡାକନ୍ତୁ।
ମୁଁ କେବଳ ଜାଣିବାକୁ ଚାହୁଁଛି ସେ ଆସାମୀ କିଏ। ଆରେ ଏଇ ତ ନମିତା ଆସିଲେଣି। ନମିତା, ଏ ହେଉଛନ୍ତି ମୋର ବନ୍ଧୁ ସବ୍ ଇନ୍ସପେକ୍ଟର ଜମେଶ ଅଧିକାରୀ।
ଆଚ୍ଛା ରାମପଦ ବାବୁ, ଆପଣ ଯଦି କିଛି ସମୟ ଟିକେ ବାହାରକୁ ଚାଲିଯାଆନ୍ତେ ତେବେ କଥାଟା ଟିକେ ଭଲ ହୁଅନ୍ତା, ଯଦି ଆପଣଙ୍କର କିଛି ଆପତ୍ତି ନଥାଏ।
ଆରେ ନା ନା, ମୁଁ ଆପତ୍ତି କରିବି କାହିଁକି? ନମିତା, ନମିତା, ତୋତେ ଶୁଭୁନି? ବନ୍ଧୁ ଯାହା ପଚାରିବେ ସବୁ ସତ ସତ କହିବୁ, ଆଉ ଟିକେ ଏପଟ ସେପଟ କଲେ ତୋ ଶାଳୀ ମତେ ଚିହ୍ନିବ। ମୁଁ ଆସୁଛି ବନ୍ଧୁ। ଠିକ ଅଛି।
ସାକା ଲଗା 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 ବୁମ୍ ବୁମ୍ ଲୁ ଲୁପା।
ଦେଖନ୍ତୁ ସାର୍, ଏସବୁ ମୁଁ ଜାଣି ଶୁଣିକି କରିନି।
ମୁଁ ଜାଣିଛି ତମେ ଏ ବିଷୟରେ କିଛି ଜାଣିନ, ଏକଥା ବି ମୁଁ ମଧ୍ୟ ଜାଣିଛି, କିନ୍ତୁ ଅତିଥି ଡାକୁଆ କିଏ ସେ କଥା ତମେ ବି ଜାଣିଛ। ଆଉ ଅତିଥି ଡାକୁଆ କିଏ ମୁଁ ସେ କଥା ଜାଣିଛି, ମାନେ ତମ ଘରୁ ସବୁ ଚୋରି ହେଉଥିବା ଟଙ୍କା, ସୁନା, ପଇସା, ଗହଣା କିଏ ନେଇଛି ସେ କଥା ବି ମୁଁ ମଧ୍ୟ ଜାଣିଛି। ଏଥର କୁହ, ମୋ ପ୍ରଶ୍ନର ଜବାବ ଦିଅ।
ଦେଖନ୍ତୁ ସାର୍, ମୁଁ ଏସବୁ ପରିସ୍ଥିତିରେ ପଡ଼ି
ନାଇଁ ନାଇଁ ନାଇଁ, ଆଉ ନୁହଁ। ବଶିଷ୍ଠ ବସନ୍ତିଆ ଯାହା ଚାହିଁବେ ତମେ ଘରେ ସେଇଆ କରିବ।
ଠିକ ଅଛି ସାର୍, ମୁଁ ସେଇଆ କରିବି।
ନହେଲେ ତମର ଗୁମର ମାଠିଆ ଭାଙ୍ଗିଯିବ।
ନାଇଁ ସାର୍।
ପୁଣି ଫେରିଯିବାକୁ ପଡ଼ିବ ସେଇ ବସ୍ତିକୁ, ସେଇ ଯାଯାବର ଜୀବନଯାପନ। ଅନ୍ୟର ଦେହର ଭୋକ ମେଣ୍ଟାଇବାକୁ ତମେ ନିଜ ଭୋକ ବିକିବାକୁ ପଡ଼ିବ, ପୁଣି ତମ ବିକିବାକୁ ପଡ଼ିବ ସେ ଦେହର କଞ୍ଚା ମାଂସ।
ନାଇଁ ସାର୍, ଆପଣ ଯାହା କହିବେ, ଯେମିତି କହିବେ, ମୁଁ ସେମିତି କରିବି।
ନାଇଁ ନାଇଁ ନାଇଁ, ମୁଁ ନୁହେଁ, ବଶିଷ୍ଠ ବସନ୍ତିଆ ଯାହା ଚାହିଁବେ ତମେ ଘରେ ସାକା ଲାକା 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 ଲୁଲୁ ପା ସେଇଆ କରିବ ନା?
ଠିକ ଅଛି ସାର୍, ମୁଁ ସେଇଆ କରିବି।
ତା ଛଡ଼ା ଏ ଜମେଶ ଅଧିକାରୀ ଯାହା ଚାହିଁବ ତମକୁ ସେଇଟା ଦବାକୁ ପଡ଼ିବ।
ଆପଣ କଣ ଚାହିଁବେ?
ଏଇ ମଝିରେ ଟିକେ ଟିକେ ଇଚ୍ଛା ହେଲେ ଛାଡ଼ିବନି ଆଉ। ନହେଲେ ତମ ଗୁମର ମାଠିଆଟା ସବୁଦିନ ପାଇଁ ଏଇଠି ଭାଙ୍ଗିଯିବ।
ନାଇଁ,
ହଁ, ଆରେ ଭାଇ, ଆରେ ଭାଇ, ମ୍ୟୁଜିକଟା ଦେଲ, ଏତେ ବଡ଼ ରୋଲଟା ହବ ନା ଆଉ। ଲୋକ ଦେଖିବେ, ପାଞ୍ଚ ଲୋକ ବସିଛନ୍ତି, ଟିକେ ମ୍ୟୁଜିକଟା ଦେଲ।
ଛାଡ଼ିଦିଅ ମତେ।
ହାଏ ତୋ, ହାଏ ତୋ ପ୍ରେମର ପ୍ରେମର ରଙ୍ଗୋଲି, ରାତିରେ ରାତିରେ କଲା ଦିବାନୀ। ହାଏ ତୋ, ହାଏ ତୋ, ହାଏ ତୋ ପ୍ରେମର ପ୍ରେମର ରଙ୍ଗୋଲି, ରାତିରେ ରାତିରେ କଲା ଦିବାନୀ।
ରାମପଦ, ରାମପଦ, ରାମପଦ।
ସାର୍ ନମସ୍କାର।
ଆରେ ପୋଲିସ ଇନ୍ସପେକ୍ଟର।
ଆଜ୍ଞା।
ବୋହୁମା, ତମେ ଟିକେ ଭିତରକୁ ଯାଅ, ଯାଅ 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 ଯାଅ।
ଠିକ ଅଛି ଭାଇ।
ଆଚ୍ଛା ଜମେଶ ବାବୁ, ଆପଣ ଆଜି ଅବେଳାରେ କେମିତି ମୋ ଘରେ ପହଞ୍ଚିଗଲେ?
ଆଜ୍ଞା। ନାଇଁ, ଏ ରାମପଦ ବାବୁ କମ୍ପ୍ଲେନ୍ କରିଥିଲେ, ଆପଣଙ୍କ ଘରୁ ମଝିରେ ମଝିରେ ଟଙ୍କା, ସୁନା, ପଇସା, ଗହଣା ଚୋରି ହେଉଛି ତ ସେଇ ଲାଗି ଆସିଥିଲି।
ଆମ ଘରୁ ଏଣିକି କିଛି କମ୍ପ୍ଲେନ୍ ଆସିଛି ବି ଆପଣଙ୍କ ଥାନାରେ?
ଆଜ୍ଞା ଆଜ୍ଞା।
କିଏ କମ୍ପ୍ଲେନ୍ ଦେଇଥିଲା?
ନା, କମ୍ପ୍ଲେନ୍ କେହି ଦେଇନଥିଲେ। ତା ସହିତ ଆପଣଙ୍କ ପରିବାର ସହିତ ମୋର ଗୋଟେ ବ୍ୟକ୍ତିଗତ ସମ୍ପର୍କ, ସେଇ ଲାଗି ଆସିଥିଲି।
ହୁଁ ହୁଁ ଆଉ ତମର ପୁଣି ମୋ ପରିବାର ସହିତ ଗୋଟେ ବ୍ୟକ୍ତିଗତ ସମ୍ପର୍କ, ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ ଜିନିଷ।
ଆପଣ ଏମିତି କ'ଣ ଥଟ୍ଟା କଲା ଭଳିଆ କଥାବାର୍ତ୍ତା କରୁଛନ୍ତି? ମୁଁ ସବ୍ ଇନ୍ସପେକ୍ଟର ଜମେଶ ଅଧିକାରୀ, ଆପଣଙ୍କ ପରିବାର ସହିତ ମୋର ସମ୍ପର୍କ, ଏଇଟା ଆପଣଙ୍କ ପାଇଁ ଗୋଟେ ଗୌରବର ବିଷୟ କି ନାହିଁ?
ହଁ, ଆରେ ତମର ଯୋଉ କ୍ୟାରେକ୍ଟର, ତମର ଯୋଉ CCR, ତମ ସହିତ ମୋ ପରିବାରରେ ଗୋଟେ ଗୌରବମୟ ସମ୍ପର୍କ ଯୋଡ଼ି ଉଠିବା, ଏଇଟା ତ ଅତ୍ୟନ୍ତ ଗୌରବମୟ। ତମ
ଆପଣ ମୋ କ୍ୟାରେକ୍ଟର ବିଷୟରେ କ'ଣ ଜାଣିଛନ୍ତି? କ'ଣ ଜାଣିଛନ୍ତି କହୁନାହାନ୍ତି?
ଓ ଜମେଶ ବାବୁ, ଟିକେ ଶୁଣିବ?
କହୁନାହାନ୍ତି।
ତମ କ୍ୟାରେକ୍ଟର ବିଷୟରେ ଶୁଣିବ?
ହଁ, କୁହ।
ତମେ ଧର୍ମଶାଳା ଥାନାରେ ଥିଲାବେଳେ ଜଣେ ଲେଡି କନଷ୍ଟେବଲ ତମ ସହିତ ଡ୍ୟୁଟି କରୁଥିଲେ, ତମେ ତାଙ୍କୁ ଛେଡ଼କାନି କରୁଥିଲ, I mean ଦୁର୍ବ୍ୟବହାର।
କ'ଣ ହେଇଗଲା ଏଠୁ? ହଁ। ହଁ, କରୁଥିଲେ।
ତମ ଗାଲ ଧରି ତମ କାନ ଉପରେ ଚପଲ ଖୋଲି ଯୋଉ ସେକା ମାରିଥିଲେ, ମନେ ଅଛି? ତମେ ହଉଛ ସେଇ ସବ୍ ଇନ୍ସପେକ୍ଟର ଜମେଶ ଅଧିକାରୀ। ଓ ଜମେଶ ବାବୁ, ଧର୍ମଶାଳା ଥାନାରେ ଥିବାବେଳେ ଜଣେ ଭିଜିଲାନ୍ସ ଆବୁଡ଼େ ପଡ଼ି ତମେ ଦିଟା 2000 ଟଙ୍କିଆ ଜାଲି ନୋଟ ଗିଳି ଦେଇଥିଲ। ତାପରେ ଭିଜିଲାନ୍ସ ବାଲା ତମ ତଣ୍ଟିକୁ ଧରି ଘଣ୍ଟିକା ଭିଡ଼ି ଆଣିଥିଲେ, ବଞ୍ଚିଗଲ। ତମେ ହଉଛ ସେଇ ଜମେଶ ଅଧିକାରୀ। ଆଉ ନିକିରାଇ ଥାନାରେ ଥିବାବେଳେ ଜଣେ କଲେଜ ଝିଅକୁ ବିଚ୍ ରାସ୍ତାରେ ତମେ ଦୁଷ୍କର୍ମ କରିବାକୁ ଚେଷ୍ଟା କରିଥିଲ, ଆଉ କଲେଜ ଟୋକା ଗୁଡ଼ା ତମକୁ ଘେରେଇ ଘେରେଇ ଏମିତି ବାଡେଇଲେ, ପଥର ଉପରେ ଶେଷରେ ଛେପ ପକେଇଲେ ଆଉ ତମକୁ ଚଟେଇଲେ।
ବନ୍ଦ, ଆରେ ବନ୍ଦ, ବନ୍ଦ କରନ୍ତୁ। ଆରେ ବନ୍ଦ କରନ୍ତୁ ଆଜ୍ଞା।
ତମେ ହଉଛ ସେଇ ସବ୍ ଇନ୍ସପେକ୍ଟର ଜମେଶ ଅଧିକାରୀ।
ଆରେ ବନ୍ଦ କରନ୍ତୁ
ଆଉ ଶୁଣ,
ଆଜ୍ଞା।
ତମର ଆଉ କିଛି ଅଧିକ କହିବି ନା ଏତିକିରେ ସମାପ୍ତ କରିବି ଗୁପ୍ତ ଚରିତ୍ର ପଞ୍ଜିକା?
ଆରେ ବାବୁ, ଏଇ ସେତିକି ହେଲା ନା ଆଉ ଅଛି? ମୁଁ କ'ଣ ଏକା ଖାଉଛି? ଶଳା ଆଠଗଡ଼ଠୁ ତିଗିରିଆ ଥାନା ପର୍ଯ୍ୟନ୍ତ କିଏ ନ ଖାଉଛି? ଖାଇ ଖାଇ ଦି ଚାରିଟା ନୋଟ ଗିଳି ଦେଇଥିଲି।
ଆଚ୍ଛା,
ହଁ ହଁ, ମୁଁ ମାନୁଛି ମୋ କ୍ୟାରେକ୍ଟର ଭିତରେ ଦି ଚାରିଟା ବ୍ଲାକ୍ ସ୍ପଟ ବାଜି ଯାଇଛି।
ହଜମ ହେଇପାରୁନି ତମର।
ଆଉ ଆପଣ ଆଉ ଅଧିକଟା ଆଉ କ'ଣ କହିବେ କହୁନାହାନ୍ତି?
ଏ ଶୁଣ, ଭାର୍ଗବପୁର ଫାର୍ମ ହାଉସ କଥା, କେବଳ ସେଇଟା ଗୋଟେ ସ୍ତ୍ରୀ ଲୋକ ସହିତ ସମ୍ପର୍କଟା ଜଡ଼ିତ, ତାପରେ ମାନସ ବୈରାଗ୍ୟ, ସେଥିପାଇଁ ମୁଁ ଚୁପ୍ ରହିଛି।
କହୁନାହାନ୍ତି ଆଜ୍ଞା।
ଶୁଣ, ଏସବୁ ବିଷୟରେ ମୁଁ ଶକ୍ତିର ଶ୍ୱଶୁର ବଶିଷ୍ଠ ବସନ୍ତିଆଗଠୁ କୈଫତ ନେଇଯିବି, ତମେ ଏବେ ଆସିପାର। ହଁ
ବଶିଷ୍ଠ ବସନ୍ତିଆ ବାବୁ ଆସୁଛନ୍ତି।
ହଁ, ତମର ଯୋଉ ଶୁଣ୍ଡି ସାକ୍ଷୀ ମାତାଲ
ହଉ ହଉ ଆଜ୍ଞା, ଠିକ ଅଛି, ତାହେଲେ ମୁଁ ଆସୁଛି ଆଜ୍ଞା।
ହଁ, ଯାଇପାର ୟାର।
ଆସୁଛି ଆଜ୍ଞା।
ଯାଇନ।
ସାକା ଲଗା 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 ବୁମ୍ ବୁମ୍ ଲୁଲୁ ପା ଲୁଲୁ ପା ଲୁଲୁ।
ତମକୁ ଆମ ଜ୍ୱାଇଁ କ'ଣ ପାଇଁ ଡାକିଥିଲେ?
ଏ ରାମପଦ ବାବୁ ଡାକୁଥିଲେ, ତାଙ୍କ ଘରୁ କଣ ଟଙ୍କା ପଇସା ସୁନା ରୂପା ଚୋରି ହଉଛି, ସେଇ ଲାଗି ଆସିଥିଲି।
ହଁ ହଁ ହଁ, ତମେ ଧରି ପକେଇଥାଅ ଚୋରକୁ ଆଉ।
ଆଉ ମୁଁ ମୋ ପ୍ରାପ୍ୟ ଆଣିଛି ଭାରି, ଆପଣ ଯାଉନାହାନ୍ତି, ଆପଣଙ୍କୁ ବି ମୁଁ ଉଣ୍ଡେଇକି ଦେବେ, ଆପଣ ଧରିକି ଆସିବେ।
ହଁ, ମୁଁ ମୋ ଜ୍ୱାଇଁ ଘରେ ଅଛି, ମୁଁ ପାଇବିନି ତୁ ପାଇବୁ ଆଉ ଯାଉ।
ଆଉ ଯାଆନ୍ତୁ, ଥଣ୍ଡା ଦେବେ ପିଇବେ, ଆଉ ବିସ୍କୁଟ ଦେବେ ଖାଇକି ଆସିବେ। ଆଉ କିଳା ନେ ରେ ବାପା।
ଜ୍ୱାଇଁ ପୁଅ, ତମେ ମୋତେ କ'ଣ ଫୋନ୍ କରିକି ଡାକିଲ?
ହଁ, ଆଉ ମୋ ଫାର୍ମ ହାଉସର ମାନସ ବୈରାଗୀ ଏବେ କୋଉଠି?
ମାନସ ବୈରାଗୀ? କୋଉ ମାନସ ବୈରାଗୀ?
ତମେ ଜାଣିନ?
ହଁ, କହିଲେ ସିନା ଜାଣିବି।
ମୋ ଫାର୍ମ ହାଉସର ମାନସ ବୈରାଗୀ ଏବେ କୋଉଠି ଅଛି?
ହଁ, କହୁନ କୋଉଠି ଅଛି? ହେ ଶଳାଟା ମଦ ମାଉଣ୍ଟ ଖାଇଲା।
ଆଚ୍ଛା।
ଆଉ ଯେତେବେଳେ ଆମ ଫାର୍ମ ହାଉସର ନାଁ କେତେ ବଡ଼, ମୁଁ ମୋ ଜ୍ୱାଇଁ ଘର ପୁଣି ମୁଁ କ'ଣ କଲି, ତାକୁ ଚାକିରିରୁ ବାହାର କରିଦେଇଛି।
ହୁଁ ହୁଁ ମିଛ କୁହନି। ମୁଁ ତମ ଜୋଇଁ ଶକ୍ତିପଦ ନୁହଁ, ମୁଁ ତା ବଡ଼ ଭାଇ ଧର୍ମପଦ ପରିଚୟ। ମତେ ସତ କଥାଟା କହିଦିଅ।
ହଁ ଜ୍ୱାଇଁ ପୁଅ, ଶୁଣୁନ, ମୁଁ କହୁଛି, ମୋ ନାଁରେ ତମକୁ କିଏ ଗୋଟେ ଗୋଳମାଳିଆ କଥା କହିଛି।
ହଁ, ତମ ନାଁରେ ମତେ କିଏ ଗୋଟେ ଗୋଳମାଳିଆ କଥା କହିଛି?
ହଁ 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 କହୁନ।
ତମେ ଆଉ ତମର ସେ ଯୋଉ ଫୌଜଦାରୀ ଯୋଉ ପୋଲିସଟା ଆସୁଛି, ତା ନାଁଟା କ'ଣ ତ? ଜମେଶ ଅଧିକାରୀ।
ହଁ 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 ହଁ,
ତମେ ଦି ଜଣ ଯାକ ମିଶି ମାନସ ବୈରାଗୀର ସ୍ତ୍ରୀ ଇତି ବୈରାଗୀକୁ ଛି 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 ଥୁ।
ତମକୁ କିଏ ଆମ ନାଁରେ ମିଛ କଥା କହିଛି?
ଶୁଣ, କୋଉଟା ସତ କୋଉଟା ମିଛ ଏବେ ତାର ସମ୍ପୂର୍ଣ୍ଣ ପ୍ରମାଣ ମୁଁ ଦଉଛି।
ହଁ ହଁ
ଆଉ ତାର ପ୍ରମାଣ ହଉଛି
ହଁ, କହୁନ। ହଁ,
ଏଇ ଇତି ବୈରାଗୀ କାଲି ରାତିରେ ତମ କଳାକର୍ମର ଫଳ ପାଇଁ ଏ ବିଚାରୀ ନିରୀହା ଝିଅଟା ଆତ୍ମହତ୍ୟା କରିବାକୁ ଯାଉଥିଲା। କେହି ଜଣେ ଅଜଣା ଯୁବକ ତାକୁ ନେଇ ଆଣି ମୋ ପାଖରେ ଛାଡ଼ିଦେଲା। ଏହାପରେ କହିବ ଏଇଟା ଗୋଟେ ମିଛ କଥା।
ଆଉ ଜ୍ୱାଇଁ ପୁଅ, ତମେ ଯଦି ସବୁ ସତ କଥା ଜାଣି ସାରିଲଣି, ତମକୁ ଲୁଟେଇକି ଆଉ ଲାଭ କ'ଣ?
ହଁ, ଆଚ୍ଛା,
ଆଉ ଜମ୍ବେସାବୁ ମୁଁ ଆମେ ଦୁଇ ଜଣ ଟିକେ ମଦ ପିଉଥିଲୁ।
ବାহ,
ଆଉ ତମେ ତ ଜାଣିଛ, ମାନେ ଶକ୍ତିର ଶାଶୁ ନାହିଁ, ମୋର ମାଇପ ନାହିଁ।
ହୁଁ, ଆଚ୍ଛା,
ଆଉ ମୁଁ ମାଲ ପିଉଥିଲି ଜମ୍ବେସାବୁର ମୋର, ମୁଁ ଟିକେ ଏକ୍ସାଇଟମେଣ୍ଟରେ ଟିକେ ଇତି ସହିତ କ'ଣ ଗୋଟେ ହେଇଗଲା।
ହୁଁ,
ଆଉ ହଁ, କହୁନ, କିଆ ଲାଜ ଲାଗିବ?
କିଏ ଗଲୁଆ ମଣିଷଟା କି? ତମକୁ ଟିକେ ଲାଜ ଲାଗୁନି? ନିର୍ଲଜଟା କି?
ମୁଁ କ'ଣ ଚୋରି କରିଛି?
ବେହିଆ।
ବସ୍ତମ ଠିକିନି
ସାନ ଭାଇର ଶ୍ୱଶୁର ବୋଲି ମୁଁ କିଛି କହିପାରୁନି, ହିସାବରେ ବାପା ଭଳିଆ।
କ'ଣ କହିବ ତମେ?
କମ୍ପାନୀରେ ଚାକିରି କରୁଛ, ସେଥିରେ ପୁଣି କମ୍ପାନୀର ଜଣେ କେୟାରଟେକର ସ୍ତ୍ରୀ ସହିତ ଏମିତି କାମ କରୁଛ, କେଡ଼େ ନିର୍ଲଜିଆ।
ହଁ,
ପୁଣି କହୁଛ କ୍ଷତିପୂରଣ ଦେଇଦେବି। କ୍ଷତିପୂରଣଟା ବୋଧେ ମୋ କମ୍ପାନୀରୁ ଯିବ।
ମାନ ଥାଉ, ତମେ ଯଦି ଏତେ କଥାବାର୍ତ୍ତା କରୁଛ, ମୋ ଆଗେ ମୋ ଦରମା ତମେ କାଟିଦେବ।
ହୁଁ, ଆଚ୍ଛା
ଆଉ ଏତେ କଥାବାର୍ତ୍ତା କ'ଣ କରୁଛ?
ଆଚ୍ଛା, କୋଟିଏ 1.5 କୋଟି ଟଙ୍କା ଦରମା ପାଉଥିବ। ଓ ନିର୍ଲଜ, ଶ୍ୱଶୁର ଘରେ ଜୋଇଁ କୁତା, ଆଉ ଜୋଇଁ ଘରେ ଯୋଉ ଶ୍ୱଶୁର ପଡ଼ିକି ଖାଏ, ସେ ଶଳାଟା କୁତାଠୁ ବି କୁତା।
ବାପ, ତମ ଘରେ ତମ ଘରେ ତମ ଘରେ ଶ୍ୱଶୁରକୁ କୁତ୍ତା କହନ୍ତି?
ଶୁଣ, ଆମ ଘରେ ତ ଏମିତି ସଂସ୍କାରର ମଣିଷ ନଥାନ୍ତି।
ହଁ, ନାଇଁ କହୁଛ କେମିତି?
ଭୁଲ ହେଇଗଲା, ତମମାନଙ୍କ ସହିତ ମୁଁ ସମ୍ପର୍କ ଯୋଡ଼ିବା।
ହଁ, ଯଦି କୁହ ଟିକେ, ଯଦି ଶକ୍ତିର ଶ୍ୱଶୁର ମୁଁ, ତମର ମୁଁ କ'ଣ ହେବି?
କୁଚରିତ୍ର ମଣିଷ। ହଁ, ମୋ ଶକ୍ତିଟାକୁ ଫସେଇ ଫାସେଇ।
ରୁହ ପାଟି ତୁ।
ହୁଁ
ଯଦି ଶକ୍ତିର ମୁଁ ଶ୍ୱଶୁର, ତାହେଲେ ତମର ମୁଁ କ'ଣ ହେବି?
ହୁଁ, ତମେ ହବ ହିସାବରେ ଜଣେ ଭାଡୁଆ ବାପା।
ମାନେ ଶ୍ୱଶୁର, ତାହେଲେ ତମ ଘରେ ଶ୍ୱଶୁରକୁ କୁତ୍ତା କହନ୍ତି?
ସେଇଟା ସମସ୍ତଙ୍କୁ କୁହାଯାଏନି।
କମ ଲାଗଣ ଇଏ ହେଇଛି।
ତମ ଚରିତ୍ରର ଗୁପ୍ତ ଚରିତ୍ର ପଞ୍ଜିକା ଯାହା ଜଣାପଡୁଛି, ଯଦି ଏଇ ଝିଅଟା ବଦଳରେ ତମ ଝିଅ ବନଜା ହେଇଥାନ୍ତା, ତମେ କଣ ତାକୁ ଏମିତି ଟଙ୍କା ପଇସା ଦେଇ ମୁହଁଟାକୁ ବନ୍ଦ କରିଦେଇଥାନ୍ତ?
ହଁ ହଁ, ଆଚ୍ଛା, ଏ
ବନ୍ଦ କର। ଆଉ ଥରେ ଯଦି ହାତ ଉଠେଇବାକୁ ଚେଷ୍ଟା କରିବୁ ନା, ଶ୍ୱଶୁର ଫଶୁର ସବୁ ଭୁଲିଯିବ।
ହଁ
ଆଉ ଶକ୍ତିକୁ ବି କହିବି ପଛପଟେ ଦୁଇଟା ଆବର୍ଷନ ସିଟ୍ ଆଣି ରଖିଦବ।
ହଁ ହଁ
ଆଉ ଶୁଣ, ଚୁପଚାପ ଯିବୁ, 7 ଦିନ ଭିତରେ ମତେ ହିସାବ ଦରକାର, କମ୍ପାନୀରେ କେତେ ଲୁଟିଛ, କେତେ ଖଟିଛ, ଆଉ ତମ 1.5 କୋଟି ଟଙ୍କାର ପ୍ଲାନ୍ ପ୍ରୋଗ୍ରାମ ସାଲାରୀ କେତେ କଟିବ।
ହଁ ହଁ, କହୁନ, ଦେବି ଆଉ କ'ଣ? ହଁ ହଁ, ମୋ ଜ୍ୱାଇଁକି ମୁଁ ଦେବି, ମୋ ଜ୍ୱାଇଁକି
କାହାକୁ ଦେବୁ? କେତେ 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 ଏକର ଜମିନ ରଖିଛୁ?
ହିସାବ ଦେବି ତାକୁ।
ଏବେ ଯା ଏଠୁ, ବେଇମାନ, ନିର୍ଲଜ, ବେହିଆ,
ଓ ନାଗର ଥରେଇ ଦେବି, ନାଗର ଥରେ।
ଯିବ ଏଠୁ।
ନାଗଣ ଛଡ଼େଇ ଦେବି।
You shut up!
ତୋର ଆଉ ତୋ ଟିକେ ଟିକେ ନାଗଣ ଅଛି, ଏ ଆଉ 2-4 ଦିନ ଛଡ଼େଇ ଦେବି।
କେତେ ନମ୍ବର ଅଲାଜୁକ।
ତୋ ନାଗଣ ଛଡ଼େଇ ଦେବି।
ଭାଇ, ଏଇଥିପାଇଁ କ'ଣ ତମେ ମୋତେ ବଞ୍ଚେଇ ରଖିଥିଲ?
ମାନେ ପୁଣି ସେଇ ଆତ୍ମହତ୍ୟା, ଆତ୍ମହତ୍ୟା, ଆତ୍ମହତ୍ୟା।
ମୁଁ ଆତ୍ମହତ୍ୟା କରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ ଭାଇ।
କିଏ କହିଲା? ଯଦି ଆତ୍ମହତ୍ୟାଟା ସବୁ ସମସ୍ୟାର ସମାଧାନ ହେଇଥାନ୍ତା, ତାହେଲେ ସେଟା ଶେଷ କିମ୍ବା ଆରମ୍ଭ ହେଇନଥାନ୍ତା।
ତାହେଲେ ଏଇ ପରିସ୍ଥିତି ମୁଁ କ'ଣ କରିବି?
ସେଦିନ ବାହିମର ଝିଅ ଫୁଲମ କଣ କରିଥିଲା?
ଭାଇ?
ହଁ।
ମାନେ?
ଠାକୁର ସମ୍ପ୍ରଦାୟ ଦ୍ୱାରା ଧର୍ଷିତ ହେବା ପରେ ବାହିମର ଝିଅ ଫୁଲମ ପୁରା ସମ୍ପ୍ରଦାୟକୁ ରକ୍ତ ରଞ୍ଜିତ କରିଦେଇଥିଲା।
ଭାଇ,
ଠିକ ସେମିତି ସେ କଣ ଆତ୍ମହତ୍ୟା କରିବା ପାଇଁ ଚାହିଁଥିଲା? ତମେ ବି ସେମିତି କରିବ।
ମୁଁ ଗୋଟେ ସାଧାରଣ ଝିଅ, କାଠରେ ପ୍ରତିଶୋଧ ନେବି କେମିତି?
ମୁଁ ତୁମକୁ ସାଧାରଣରୁ ଅସାଧାରଣ ସଜେଇବି। ତମ ହାତରେ ଦୁର୍ଗତି ନାଶିନୀର ସେଇ ଖଡ଼ଗଧାର ଧରେଇ ଏ ସମାଜକୁ ତମକୁ ବଳିଦାନ ଦେବାକୁ ପଡ଼ିବ ଆଉ ସମାଜକୁ ଶିଖେଇବାକୁ ପଡ଼ିବ ଏ ନାରୀ କିଛି ବି କରିପାରେ।
ତା ଅର୍ଥ ଆପଣ?
ଠିକ ଭାବରେ ସେ ଲୋକଟା ମୁଁ ନୁହେଁ, ଠିକ ଭାବରେ ସେ ଲୋକଟା ହଉଛି ତମ ସ୍ୱାମୀ ମାନସ ବୈରାଗୀ।
ଭାଇ,
ମତେ କ୍ଷମା କରିଦିଅ ଇତି।
ମୁଁ ତ ତମକୁ ଆଗରୁ କ୍ଷମା କରିସାରିଛି। ଆଉ କୋଉ ପରିସ୍ଥିତିରେ ଏସବୁ କାମ କରିବାକୁ ବାଧ୍ୟ ହେଇଛ ସେସବୁ ମୁଁ ବୁଝି ସାରିଛି।
ସତରେ ତମେ ମତେ କ'ଣ କ୍ଷମା କରିଦେଇଛ?
ହଁ ମାନସ, ଜଣେ ପୁରୁଷ ସ୍ୱାମୀ ହବା ଆଗରୁ ସେ ବାପା ମାଙ୍କର ପୁଅ ହେଇଥାଏ, ଆଉ ଭଉଣୀର ଭାଇ ହେଇଥାଏ, ତାପରେ ଗୋଟିଏ ସ୍ତ୍ରୀର ସ୍ୱାମୀ ହେଇଥାଏ। ଜଣେ ଭଉଣୀର ଭାଇ ଗୋଟେ ବାପର ପୁଅ ହବାର କର୍ତ୍ତବ୍ୟ ତମେ ଠିକ ଭାବରେ ବୁଝେଇ ସାରିଛ, ଆଉ ମୋ ମନକୁ ବୁଝେଇ ସାରିଛି। ତମେ ହଉଛ ମୋର ପ୍ରକୃତରେ ବନ୍ଧୁ।
ଇତି।
ଜୀବନ ଏମିତି ଗପ, ମୋର ଜୀବନ ଏମିତି ଗପ, ଜୀବନ ଏମିତି ଗପ, ମୋର ଜୀବନ ଏମିତି ଗପ।